ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ସେଇ ଫାଟକୁ ଯୋଡ଼ିବାର ଚେଷ୍ଟା ରହିବ, ମନକୁ ଯୋଡ଼ିବାର, ହୃଦୟକୁ ଯୋଡ଼ିବାର ପ୍ରୟାସ ରହିବ। ସେ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Jagjivan Patra, Jayashree Mohapatra, director women legal cell Puri, family counsellor Rashmita Rana. ମୋର ବାଁ ପଟରେ ଅଛନ୍ତି ଇତିଶ୍ରୀ ରାଉତ, ତାଙ୍କ ସହିତ ତାଙ୍କ ମା ଆସିଛନ୍ତି ସଜନୀ ବରାଳ, ଏବଂ ଡାହାଣ ପଟରେ ଅଛନ୍ତି ରାଜୀବ ଲୋଚନ ରାଉତ, ତାଙ୍କ ପାଖରେ ଇତିଶ୍ରୀ ରାଉତଙ୍କ ଭାଇ ଭୁବନ ମୋହନ ବରାଳ। ରାଜୀବ ଲୋଚନ ରାଉତ ଏବଂ ଇତିଶ୍ରୀ ରାଉତ ଏମାନଙ୍କ ଉପରେ ଅଡ଼ିଓ ଭିଜୁଆଲଟେ ତିଆରି ହେଇଛି, ପ୍ରଥମେ ସେଇଟା ଦେଖିବା।
ଇତିଶ୍ରୀ ରାଉତ, ବୟସ 20, ବାପା କୃଷ୍ଣ ବରାଳ, ଘର ଗୋପାଳ ପ୍ରସାଦ, କୁହୁଡ଼ି, ଜିଲ୍ଲା ଖୋର୍ଦ୍ଧା। ରାଜୀବ ଲୋଚନ ରାଉତ, ବୟସ 27, ବାପା ଭାଗୀରଥୀ ରାଉତ, ଘର ଦଉଡ଼ିପାଳ, ଜିଲ୍ଲା କେନ୍ଦୁଝର। ଏଠି କଥା ଚିକ୍କଣ, କିନ୍ତୁ କାମ ଠିକ୍ ଓଲଟା। ଚିତ୍ର ଓ ଚରିତ୍ର ଏବଂ ଆଚରଣ ଓ ଉଚ୍ଚାରଣ ଯେମିତି ପୁରା ଅଲଗା। ଏକ ମିଛ ଭିତ୍ତିଭୂମି ଉପରେ ସମ୍ପର୍କ ତିଷ୍ଠିବା ଯେମିତି କଷ୍ଟକର ହୋଇଥାଏ, ଠିକ୍ ସେମିତି ଇତିଶ୍ରୀ ଓ ରାଜୀବଙ୍କ 3 ବର୍ଷର ଦାମ୍ପତ୍ୟ ଜୀବନ ବି ଆଜି ଠିକ୍ ଏହି ମୋଡ଼ରେ ପହଞ୍ଚିଛି। ଗୋଟେ ପଟେ ଇତିଶ୍ରୀଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଏବଂ ଅନ୍ୟପଟେ ଶାଶୁଙ୍କ ହସ୍ତକ୍ଷେପ ଏବଂ ଇମୋସନାଲ ବ୍ଲାକମେଲିଂ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଏ ଦୁହିଁଙ୍କ ଘର ସଂସାର ପ୍ରାୟ ଅଚଳ ହୋଇଯାଇଛି। ଏମିତି ପରିସ୍ଥିତିରେ ଟିକି ପୁଅର କଥା ପଚାରେ ବା କିଏ? ଯେଉଁଠି ସମ୍ପର୍କର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି, ସେଠି କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ଘର ସଂସାର? ଦେଖିବା ଜୀବନର ଦୋଛକିରେ ଛିଡ଼ା ହୋଇଥିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ତେବେ ରଶ୍ମିତା ମ୍ୟାଡ଼ାମକୁ ପଚାରିବା କ'ଣ ହେଇଛି ସେମାନଙ୍କ ଭିତରେ ଫାଟ କାହିଁକି, ସେମାନେ କାହିଁକି ଏଭଳିଆ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି?
ତାଙ୍କର ବୈବାହିକ ଜୀବନ 3 ବର୍ଷ, ଆଜକୁ 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ସେ 3 ମାସ ହିଁ ଠିକ୍ସେ ରହିଛନ୍ତି। ତାପରେ ପୁଅ କହିବା କଥା କି ତାଙ୍କ ମା ହିଁ ଇଣ୍ଟରଫେୟାର କରିକି ତାଙ୍କ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଛୋଟ ଛୋଟ ଜିନିଷରେ ତାଙ୍କ ମା ହିଁ ସବୁ ଜିନିଷରେ ଇଣ୍ଟରଫେୟାର କରୁଛନ୍ତି। ଝିଅ କହିବା କଥା କି ମୋତେ ସବୁବେଳେ ତାଙ୍କ ସ୍ୱାମୀ ରାଜୀବ ଲୋଚନ ଯିଏ, ସେ ସବୁବେଳେ ଯୌତୁକ ନିର୍ଯାତନା ଦେଉଛନ୍ତି, ପ୍ରତ୍ୟେକଟି କଥାରେ ତୁ ତୋ ବାପ ଘରୁ ନେଇକି ଆସ। ଏଇ ଟାଇପ୍ର ଛୋଟ ମୋଟ ଛୋଟ ମୋଟ ହେଇ ହେଇକା ବାର ବାର ମାନେ ବହୁତ ଥର ବି ଏମିତି କମ୍ପ୍ରମାଇଜ୍ ବି ହେଇଛି। ରାଜୀବ ଆମର ହଁ ହଁ ମାରିଦେବେ, ଦୁଆର ମୁହଁ ଡେଇଁଲା ପରେ ଫିର୍ ପୁନରାବୃତ୍ତି, ଫେର ସେଇ ଭୁଲଟା ହିଁ କରନ୍ତି।
କେବେ ହେଇଥିଲା ବାହାଘର?
ବାହାଘର ଆମର ହେଇଥିଲା 2020 ଡିସେମ୍ବର 11 ତାରିଖ।
ପୁରା ତାରିଖ ମନେ ଅଛି, ମାନେ ଇଏ ପରଫେକ୍ଟ ସ୍ୱାମୀ। ବାହାଘର କେମିତି ହେଲା?
ଆରେଞ୍ଜ ମ୍ୟାରେଜ୍ ଟାଇପ୍ରେ ହେଇଥିଲା। ଆରେଞ୍ଜ ମ୍ୟାରେଜ୍ ଟାଇପ୍ରେ ମନ୍ଦିରରେ ଆମର ବାହାଘର ହେଇଥିଲା।
ଟାଇପ୍ ମାନେ ମନ୍ଦିର କାହିଁ ହେଲା?
ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଚାଲିଥିଲା ତ।
ହଁ, ଲକଡାଉନ୍ ଟାଇମ୍ରେ। ତମେ କ'ଣ କାମ କର
ମୁଁ ଚେନ୍ନାଇରେ ଆଜ୍ଞା ସିକ୍ୟୁରିଟି କରେ।
ଇତିଶ୍ରୀ?
ଆଜ୍ଞା।
ଯେତେବେଳେ ବାହାଘର ପ୍ରପୋଜାଲ ପଡ଼ିଲା, ତମେ ଦେଖିଥିଲ ତାଙ୍କୁ, ରାଜୀବ ଲୋଚନକୁ?
ହଁ, ମୁଁ ଦେଖି ହଁ, ଦେଖିଥିଲି।
ତମକୁ ଭଲ ଲାଗିଥିଲେ ସେ?
ହଁ, ଭଲ ଲାଗିଥିଲେ।
ତାପରେ ଫୋନରେ କଥାବାର୍ତ୍ତା ହେଇଥିଲା?
ହଁ, ଫୋନରେ କଥାବାର୍ତ୍ତା ହେଇଥିଲୁ।
କେତେ ଦିନ କଥାବାର୍ତ୍ତା ହେଲା?
2 ମାସ କଥା ହେଇଛି।
2 ମାସ।
ହୁଁ, ହଁ।
ତାପରେ ବାହାଘର ହେଇଗଲା। ସେ 2 ମାସ ଯେଉଁ କଥାବାର୍ତ୍ତା ଭିତରେ ତମେ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିବ, ସିଏ ତମ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିବେ।
ଜାଣିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସିଏ ପ୍ରାୟ ଟାଇମ୍ ମିଛ ହିଁ କୁହନ୍ତି। କହନ୍ତି କି ଆମର ଦିନେ 3 ମହଲା ଘର, ଆଉ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି, ମୋ କମ୍ ସେ କମ୍ ସାଲେରୀ 40,000।
ଆଚ୍ଛା, ଏଇ ଯେଉଁ ଘର କଥାଟା, ଅନ୍ୟ କଥା ଗୁଡ଼ା ହୁଏତ କେହି ଜାଣି ନପାରନ୍ତି, ବଟ୍ ଘର କଥା ତମ ଘର ଲୋକ ଯାଇକି ତ ଦେଖିଥିବେ ତାଙ୍କ ଘର।
ଘର କଥା, ଘର ତାଙ୍କ ମାମୁଁ ଘର ନେଇକି ଦେଖେଇଲେ ଆମକୁ।
କହିଲେ କି ଏଇଟା ଆମ ପୁରୁଣା ଘର ଆଉ ଏଇଟା ଆମ ନୂଆ ଘର।
ଗୋଟେ ମଧ୍ୟସ୍ଥି ଥ୍ରୁରେ ତ ହେଇଥିବ କଥାବାର୍ତ୍ତା।
ମଧ୍ୟସ୍ଥି ନାହିଁ, ଫୋନରେ
ଏଇଟା ଫୋନ୍ ଜରିଆରେ ହେଲା, ମାନେ ତାମାନେ ଲଭ୍ ମ୍ୟାରେଜ୍ ଏଇଟା?
ଲଭ୍ ଆଣ୍ଡ ଘରେ ବି ସମସ୍ତେ ଦେଖାଦେଖି କରିକି ବାହାଘର ବି କରିଥିଲେ।
ନାଇଁ, ମୋତେ କୁହ, ଆଗ ସିଏ ଦେଖିବା ପାଇଁ ଯାଇଥିଲେ?
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ଲଭ୍ କରିଥିଲେ, କିନ୍ତୁ ତାଙ୍କ ଘରେ ଜଣେଇକି ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ ସେଇଠି
ହଁ,
ହଁ,
ହିଁ ହେଇଥିଲା।
ସେଇଟା ତ ଲଭ୍ ମ୍ୟାରେଜ୍ ହେଲା, ଆଉ କ'ଣ?
ସେ ସେଇ ଜିନିଷଟା କହୁଛି କି ମୋତେ ଯେତେବେଳକୁ ଭଲ ପାଉଥିଲେ ସେ ମିଛ କଥା କହିଥିଲେ କି ଆମର ଘର ଏଇଆ ସେଇଆ, ମିଛ ସତ କହିକି ତାଙ୍କୁ ସିଏ
ନାଇଁ ନାଇଁ, ସେଇଟା ଠିକ୍ ଅଛି ଯେ ତୁମେ କ'ଣ ସେ ତିନି ତାଲା ଘରକୁ ଭଲ ପାଉଥିଲ ନା ମଣିଷଟାକୁ ଭଲ ପାଉଥିଲ?
ତାମାନେ ଏଇଟା ହଁ,
ମଣିଷ ମାନେ ସେ ବାହାଘର ମାନେ ବାହାଘର ପୂର୍ବରୁ ହିଁ ଭଲ କଥା କହୁଥିଲେ। ବାହାଘର ପରେ 3 ମାସଟି ବି ଭଲ କଥାବାର୍ତ୍ତା ବ୍ୟବହାର, ମାନେ ଯେମିତି ସ୍ତ୍ରୀର କେୟାର ନିଅନ୍ତି ସେମିତି ବି କଥାବାର୍ତ୍ତା ସବୁ ଭଲ କରନ୍ତି। କିନ୍ତୁ 3 ମାସ ପରେ ମୋ ବାବାଙ୍କର ଡେଥ୍ ହେଇଗଲା କରୋନାରେ। ତାପରେ ସେ କହିଲେ କି ଆଉ ମୋତେ ପଇସା ଦରକାର ବିଜନେସ୍ ପାଇଁ। ମୁଁ କହିଲି କି ମୋ ବାପା ତ ଏବେ ଡେଥ୍ ହେଇଛନ୍ତି, ଏବେ ପଇସା ପତ୍ର ମୋ ମାଆକୁ ବି ଫୋନ୍ କରି କହିଲି। ମୋ ମା ବି କହିଲେ କି ଆଉ ମୁଁ କେଉଁଠୁ ଆଣିକି ଦେବି, କ'ଣ କରିବି? ତାପରେ କହିବା ପରେ ବାଡ଼ାବାଡ଼ି କଲେ। ତାପରେ ମୁଁ ଆମ ଘର ଲୋକଙ୍କୁ ବି କହିଲି।
ପ୍ରଥମ 3 ମାସ ତମେ ଯେଉଁଭଳିଆ କହୁଛ ସିଏ ବହୁତ କେୟାର ନେଉଥିଲେ।
ହଁ,
ଆଚ୍ଛା, କେବଳ ସିଏ ଦେଉଥିଲେ ନା ତାଙ୍କ ଘର ଲୋକଙ୍କର ବି ସେଭଳିଆ ଥିଲା, ସେମାନେ ବି ଭଲ ଥିଲେ?
ତାଙ୍କ ଘର ଲୋକ ହିଁ ମୋତେ କେବେ ବି ସମ୍ମାନ ହିଁ ଦିଅନ୍ତିନି, ମାନେ ବହୁତ ଟର୍ଚର ବି କରନ୍ତି। ଖାଲି ତାଙ୍କ ଭରସାରେ ମୁଁ ରହିଥିଲି। ଲାଷ୍ଟକୁ ସିଏ ହିଁ ମୋତେ ବି ଲାଷ୍ଟକୁ ଟର୍ଚର କଲେ।
3 ମାସ ପରେ ହଠାତ୍ ସିଏ ବଦଳିଗଲେ କେମିତି?
ସେ ପର୍ଯ୍ୟନ୍ତ ମୋ ବାପା ବଞ୍ଚିଥିଲେ ଆଉ ପଇସା ପତ୍ର ବି ଯାହା ବି ତାଙ୍କର ଘର ଲୋକ ବି ମାଗନ୍ତି, ପଇସା ପତ୍ର ବି ମୋ ମା ବି ଦିଏ ବି, ମୋ ବାପା ବି ଦିଅନ୍ତି।
ଓ
ତାପରେ ମୋ ବାପାଙ୍କର ଡେଥ୍ ହେଲା ପରେ ପଇସା ପତ୍ର ଯୋଗୁଁ ଏସବୁ।
ଆଚ୍ଛା, ରାଜୀବ ଲୋଚନ,
ଆଜ୍ଞା, ମୋତେ କ୍ୟାସ୍ ଦେଇଛନ୍ତି ନା ମୋତେ ଫୋନ୍ପେରେ ଦେଇଛନ୍ତି, କେଉଁଥିରେ ଆଜ୍ଞା ପଇସା ମୋତେ ଯାହାହେଲେ ମାନେ ଯେଉଁ ଇଏରେ ଯେଉଁ ପ୍ରୁଫ୍ରେ ଗୋଟେ ଦେଇଥିବେ ନା, ମୁଁ ନେଇକି କ'ଣ ବିଜନେସ୍ କଲି କି କ'ଣ କଲି, ପଇସା ଦେଇଥିବେ, ମୁଁ କ'ଣ ନେଇକି କ'ଣ।
ନାଇଁ ନାଇଁ, ତମେ
ସମସ୍ତେ କ'ଣ ନେଇକି ବିଜନେସ୍ କରନ୍ତି?
ଆଜ୍ଞା ଆଜ୍ଞା, ମୁଁ ପଇସା ତାଙ୍କୁ ମାଗି ନାହିଁ, ବାଜ୍ୟ ଖର୍ଚ୍ଚ ମୁଁ ନେଇକି ପଇସା କ'ଣ କରିବି ତାଙ୍କ ପାଖକୁ ନେଇକି?
ବିଜନେସ୍ ପାଇଁ ପଇସା ମାଗିଥିଲ କି ତାଙ୍କୁ?
ଠିକ୍ ଅଛି, ତାଙ୍କ ବାପା ଚାଲିଗଲା ପରେ ହଠାତ୍ ତମ ବ୍ୟବହାରରେ ପରିବର୍ତ୍ତନ କାହିଁକି ଆସିଲା?
ବାହାଘର 3 ମାସ ପରେ ତାଙ୍କ ବାପା ମରିଗଲେ, ତାପରେ ମୋର ବ୍ୟବହାର ବହୁତ ପରିବର୍ତ୍ତନ ଆସିଲା। ତାପରେ ଆଜିକି ହେଲାଣି କେତେ, ମୁଁ କହୁଛି ଆଜ୍ଞା ଆପଣଙ୍କୁ, ମାନେ ତାଙ୍କ ପ୍ରତି ମୋର କେବେ ବି ରାଗ ନାହିଁ, ଆଜି ବି ରାଗ ନାହିଁ।
ନା ନା, କାହିଁକି ଆସିଲା ସେଇଟା ପଚାରୁଛି।
ଆଜି ମୁଁ ଏଇଠି ସିନା ବସିଛି, ମୋତେ ଖରାପ ଲାଗୁଛି ଏଠି ବସିବା ପାଇଁ ଆଜ୍ଞା, ମାନେ ଯାହାହେଲେ ତାଙ୍କୁ ମା ବୋଲି ଡାକୁଥିଲି, ଯାହାହେଲେ ଆଜି ବି ତାଙ୍କୁ ମା ଭଳିଆ ମୁଁ ଦେଖୁଛି, ମୋତେ ଖରାପ ଲାଗୁଛି ଏଠି ତାଙ୍କ ସାମ୍ନାରେ ବସିବା ପାଇଁ ସତରେ।
ତମେ କ'ଣ ଭାବୁଛ, ଅସୁବିଧା କ'ଣ ହେଲା?
ସିଏ ତ କହିଲେ ମୁଁ ତାଙ୍କୁ ଯୌତୁକ ନିର୍ଯାତନା ପାଇଁ ଯଦି ପ୍ରୋବ୍ଲେମ୍ କରୁଛି କି ହଇରାଣ କରୁଛି, ମୁଁ ନେକ୍ସଟ ଟାଇମ୍ ଏମିତି ଆଉ କରିବି ନାହିଁ।
ପ୍ରତ୍ୟେକ ମୋମେଣ୍ଟରେ ଯଦି ସିଏ କିଛି ବି କହିଲା, ତମେ ପ୍ରତ୍ୟେକ ମୋମେଣ୍ଟରେ କହିଲେ ତୋ ବାପା ଘରୁ ନେଇକି ଆ, ସେଟା କ'ଣ କି? ଆଉ ସେଟା ଯୌତୁକ ନୁହେଁ କି?
ଶୁଣ ଶୁଣ, ବୋପା ଏଠି କେତେ ଦିନ ବସିକି, ମାନେ ତାଙ୍କର ମୋ ଶ୍ୱଶୁର ତ ଡେଥ୍ ହେଇ,
ତମେ ଜାଣିଥିବ, ତମେ ତାକୁ କ'ଣ କୁହ, ତମେ ଜାଣିନ?
ହଁ, ତୁମେ ତ ବୁଝୁଛ, ତମେ ଗାଉଛ, ତମେ ବଜଉଛ, ବୁଝିପାରିଲ କି?
ଆଜ୍ଞା ମୋ ଶ୍ୱଶୁର ତ ଡେଥ୍ ହେଇଗଲେଣି, ମୁଁ ପଇସା ତାଙ୍କୁ ମାଗିବି, ସିଏ ମୋତେ କେଉଁଠୁ ଆଣିକି ଦେବେ?
ସେଇଟା ତ ଜାଣିଛ, ନିଶ୍ଚିତ ଭାବରେ ମାଗୁଛ ନା, ଆଉ ସେ କୋଉଠୁ
ମାଗିବି ତାଙ୍କୁ କାହିଁକି ମୁଁ ମାଗିବି ତାଙ୍କୁ?
ନା ନାଇଁ, ଅସୁବିଧାଟା କ'ଣ ହେଲା ମୋତେ ବୁଝାଅ ତ।
କହୁଛି?
ସିଏ ଆଜି ଅଲଗା ତମଠୁ କାହିଁକି ହେଇଛନ୍ତି?
ଆମେ ଏମିତି ଛୋଟ ଛୋଟ ମାନେ ଘରୁଆ ଏଇ ଯେଉଁ ଝଗଡ଼ା ଟିକେ ହେଇଯାଇଥିଲା ଆମ ଘରେ, ଆଜିକି ତଥାପି କେତେ ହେଲାଣି, ଡିସେମ୍ବର 22 ନାଇଁ ଯେଉଁ ଏଇ ଯେଉଁ 22 ତାରିଖ, ଆଜିକି 3 ମାସ ପୂର୍ବରୁ 22 ତାରିଖ ଆଉ ଦିନ 8ଟା, 3 3.5 ମାସ ହେଲାଣି।
କୋଉ ଝଗଡ଼ା? ତମେ କେବେଠୁ ଅଲଗା ହେଇଛ ମୋତେ କହିଲ? 3.5 ମାସ ହେଲାଣି।
ଆଜ୍ଞା
ଯଦି ତମେ ଏତେ ଭଲ ବୋଲି କହୁଛ, ତମେ ତାଙ୍କୁ କୌଣସି ପ୍ରକାର ଯୌତୁକ ନିର୍ଯାତନା ଦେଇନ, ତମ କଥା ଯାହା ମୁଁ ଯଦି ମାନିବି, ତମେ ତାଙ୍କୁ ତାଙ୍କ ବାପଘର କଥା କିଛି କହିନ, ପଇସା ଆଣିବା କଥା କହିନ, ତମେ ତମ କର୍ତ୍ତବ୍ୟ ଯାହା କରିବା କଥା କରିଛ ତ?
ଆଜ୍ଞା, ନା ମୁଁ ଯୌତୁକ ନିର୍ଯାତନା, ଆଜ୍ଞା ଆଜ୍ଞା, ନା ଆଜ୍ଞା, ମାନେ କର୍ତ୍ତବ୍ୟ
ସ୍ୱାମୀ ହିସାବରେ ତମେ ତମର କର୍ତ୍ତବ୍ୟ ଯାହା କରିବା କଥା କରିଛ, ସବୁ ଯଦି ଠିକ୍, ତମେ ଯଦି ରାମଚନ୍ଦ୍ର, ତାହେଲେ ସିଏ ଛାଡ଼ିକି ପଳେଇଲେ କାହିଁ?
ଆଉ ମୁଁ ନିଶ୍ଚିନ୍ତ ଭାବେ କରିଛି ସେଇଟା ଆଜ୍ଞା।
କ'ଣ ଅଧିକା ଦରକାର ଥିଲା ଯୋଉଟା ତମେ ଦେଇପାରିଲନି?
ମାନେ ଏମିତି ମାନେ ଛୋଟ ଝଗଡ଼ା ହେଇଥିଲା ଗୋଟେ ମଜାକରେ ମଜାକରେ ଲାଗୁ ଲାଗୁ ସିଏ ଗୋଟେ ବଡ଼ ଇସ୍ୟୁ ହେଇଗଲା।
ତାଙ୍କର ବାହାଘର ହେଲା 3.5 ବର୍ଷ,
ହୁଁ,
ଆଜ୍ଞା,
3.5 ମାସ ମିଶିକି ରହିଲେ ଭଲରେ। ଏବେ 3.5 ମାସ ହେଲା ସେ ଚାଲିଯାଇଛି ବାପ ଘରକୁ। ଏ ମଝି ପିରିୟଡ଼ଟା ଆମେ ଦେଖିବା କ'ଣ ହେଲା,
ମଝି ପିରିୟଡ଼ଟା କ'ଣ? ହଁ,
ଆଜ୍ଞା
ବୁଝିଲେ କି? ଏ 3.5 ମାସ ଏ ବାବୁଙ୍କର
ସିଏ କହିବା କଥା ସାର୍, ହଁ, ସିଏ କହୁଛନ୍ତି 3 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, ଏଇ 3.5 ମାସ ହେଲା ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆଜ୍ଞା
କ'ଣ ହେଲା ଯେ କୁହ? ବାବୁ ତ ପଚାରିଲେ, ସୁକାନ୍ତ ବାବୁ ପଚାରିଲେ, ହଁ କ'ଣ ଘଟିଲା ତୁମ ଭିତରେ ଯେ ସେ ଘର ଛାଡ଼ିକି ଚାଲିଗଲା?
ଆଜ୍ଞା, ଏମିତି ଛୋଟ ଝଗଡ଼ା ଗୋଟେ ହେଇଯାଇଥିଲା ଆଉ।
ନାଇଁ, ତୁମ ବାପା ମା ଅଛନ୍ତି ନା?
ସେଇଟା କହୁନୁ କାହିଁକି?
ଆଜ୍ଞା ଆଜ୍ଞା,
ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଥିବ।
ଆଚ୍ଛା, ସିଏ
ହଁ, ତମ ମା ଛାଡ଼ିକି ପଳେଇଲେ କି ନାଇଁ?
ସମସ୍ତ ନା ନା କେବେ ସମ୍ଭବ ନୁହେଁ, ମୁଁ ବି ତାଙ୍କୁ ଛାଡ଼ିବା ପାଇଁ ବି ମୁଁ ଆଜ୍ଞା
କାହିଁକି ତମ ମା ଛାଡ଼ିକି ଗଲେନି?
ତାଙ୍କ ଝଗଡ଼ା ଏତେ ଦୂର ଗଲାନି, ତମ ଝଗଡ଼ା କାହିଁକି ଏତେ ଦୂର ଗଲା ଯେ ତମ ସ୍ତ୍ରୀ ତମ ଘର ଛାଡ଼ିକି ଚାଲିଗଲା?
ଆଜ୍ଞା।
ସେଇଟା କହିବ, ଗୋଟେ ଠିକ୍ କଥାଟା କହିବ। ଆଉ
ଆଜ୍ଞା, ମୁଁ ବାହାରିଲି, ମୁଁ କହିଲି ମୁଁ ପଳେଇବି ଚେନ୍ନାଇ। ସିଏ ତାପରେ କହିଲେ ମୋ ମମିଙ୍କ ଘରକୁ ଟିକେ ମୋତେ ନେଇକି ଛାଡ଼ିଦିଅ। ଏଇ ଟିକେ ଟିକେ କଥାରେ ମୋ ଝଗଡ଼ା ହେଇଯାଇଥିଲା ଆଉ।
ତମେ ତ ଚେନ୍ନାଇରେ କାମ କର, ଏ ତ ସିଏ ଚେନ୍ନାଇରେ ତମ ସହିତ ରହୁଥିଲେ?
ଆଜ୍ଞା ଆଜ୍ଞା। ନା, ଚେନ୍ନାଇ ସେ କେବେ ଯାଇନାହାନ୍ତି।
ସେ ଏଇଠି ରହୁଥିଲେ। ତମେ କେତେ ଦିନରେ ଥରେ ଆସ?
ଏଇଠି ମୁଁ ଆଗରୁ ବର୍ଷକରେ ଥରେ ନା ଆସେ, ବର୍ଷକରେ ଥରେ ନାଖା ଆସେ।
ବାହାଘର ପରେ କେତେ ଦିନରେ ଥରେ ଆସ?
ବାହାଘର ପରେ ମୁଁ ଆଉ ଯାଇନି ଚେନ୍ନାଇ ଟୋଟାଲି।
ମୁଁ ତ ମୂଳରୁ ପଚାରିଲି, ଶୁଣ ଶୁଣ, ଗୋଟେ ମିନିଟ୍।
ନା ନା, ବାହାଘର ପରେ ମୁଁ କହୁଛି
ମୂଳରୁ ଯେତେବେଳେ ପଚାରିଲି ଏବେ ତମେ ଚେନ୍ନାଇରେ କାମ କରୁଛ, ତମେ କହିଲ ହଁ କରୁଛି ବୋଲି।
ନା, ମୁଁ ଏବେ କାମ କରୁଛି ଆଜ୍ଞା, କରୁଛି, ଏବେ କାମ କରୁଛି।
କଥା ଏପାକ ସେପାକ କରୁଛ, ସ୍ପଷ୍ଟ ନହେଲେ ତମ ଭିତରେ
ତମେ ଡିସାଇଡ୍ କର କ'ଣ ତମେ କରୁଥିଲ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା, ହାଇଦ୍ରାବାଦରେ ମୁଁ ମ୍ୟାରେଜ୍ ପରେ ତାପରେ ଏଇ ଯେଉଁ ଆମ ପୁଅର ଡେଲିଭରି ଟାଇମ୍ କି ନୁହେଁ କି, ପୁଅର ଡେଲିଭରି ଟାଇମ୍ କି ହାଇଦ୍ରାବାଦ ପଳେଇଲି।
କେମିତି ତୁଟିବ?
ତାପରେ ଘରକୁ ଆସିଲି। ତାପରେ ବାପାଙ୍କର ଗୋଡ଼ ଏଇ ଯେଉଁ ଅପରେସନ୍ ହେଲା ତ ଆଉ ଯାଇପାରିଲିନି ବାହାରକୁ। ଆଉ ବାହାରକୁ ଯାଇପାରିଲି, ସେଇଠି ଘରେ ଥିଲି ଆଉ ଚାଷବାସ କରୁଥିଲି ଘରେ ଆଉ।
ମୋତେ ଲାଗୁଛି ସିଏ ଗୋଲ ଗୋଲ ବୁଲଉଛନ୍ତି କଥାଟାକୁ, ବୁଝି ହେଉନି। ଇତିଶ୍ରୀ, ସିଏ ଯେଉଁ କହୁଛନ୍ତି ଏଇ 3.5 ମାସ ତଳେ ଯାହା ଝଗଡ଼ା, ଛୋଟ ମୋଟ ଝଗଡ଼ାରୁ ଟିକେ ବଢ଼ିଲା ଏବଂ ତମେ ଘର ଛାଡ଼ିକି ପଳେଇଲ, ତା ପୂର୍ବରୁ ସବୁ କ'ଣ ଠିକ୍ ଥିଲା? ତମେ ତ କହୁଛ ମାତ୍ର 3 ମାସ ଠିକ୍ ଥିଲା।
ସିଏ ସେମିତି ବାଡ଼ା ବାଡ଼ି କରନ୍ତି ବି ସଂସାର, ନିଜ ସଂସାରଟା
ସିଏ ତ ରହୁନଥିଲେ ପ୍ରଥମେ କିଛି ଦିନ ଏଇଠି ରହୁନଥିଲେ, ହାଇଦ୍ରାବାଦରେ କ'ଣ ରହୁଥିଲେ କହିଲେ?
ମାନେ ସେ ଟୋଟାଲ ବାହାଘର ପରେ ଟୋଟାଲି ବି କୁଆଡ଼େ ଯାଇନଥିଲେ, ଖାଲି ଚୋରା କାଠ ବେପାର କରନ୍ତି।
ତମେ ତ ସେ କଥା କହିନ କାଠ ବେପାର କରୁଛ ବୋଲି, ଚୋରା ନ କହିପାର।
ଆଉ ମୁଁ କାଠ ବେପାର କରିନି ଟୋଟାଲି।
ତମେ ନିଜ କଥାଟା ତ ଚୋରା କହିବନି, ମୁଁ କାଠ ବେପାର କରୁଛି ଏତିକି କହିପାରିବନି?
ସିଏ ଜମା ଟୋଟାଲି ନା ନିଜ କଥା କହିବ ନା ଭୁଲ ସ୍ୱୀକାର କରିବ। ସେ ସେମିତି ହିଁ ବୁଲେଇ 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 ସେମିତି ହିଁ ଆମକୁ ହିଁ କରିଛି।
ନାଇଁ ନାଇଁ ନାଇଁ, ଦେଖ ଦେଖ ରାଜୀବ,
ଆଜ୍ଞା।
ସେ ଷ୍ଟାର୍ଟିଂରୁ ହିଁ ସେୟା କରିଛି।
ରାଜୀବ,
ଯଦି ତମର ତାଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଅଛି ତାହେଲେ ସତ କହିଲେ ହିଁ ସେ ଯିବେ, ନହେଲେ କାହିଁକି ଯିବେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମିଛ କହୁଥିବ, ଲାଇଫଟା ତ ସ୍ପଏଲ୍ ହେଇଯିବ ନା ପୁରା।
ସିଏ ବି କହୁଛନ୍ତି ମୋର ଭୁଲ, ସିଏ ଯଦି କହୁଛନ୍ତି ମୋର ଭୁଲ ବୋଲି, ଆପଣ ତାହେଲେ ସେ ଯାହା କହୁଛନ୍ତି ସେ।
ନାଇଁ ନାଇଁ, ଆମେ ଭୁଲ ଠିକ କଥା କହିଲେଣି କି? ଆମେ ତ ବର୍ତ୍ତମାନ ସୁଦ୍ଧା ଘଟଣା କ'ଣ ଜାଣିନେ ପୁରା, କେମିତି କହିବା କାହାର ଭୁଲ ବୋଲି? ହଁ, ସିଏ ଚୋରା କାଠ ବେପାର କରୁଥିଲେ, ତାପରେ
ଚୋରା କାଠ ବେପାର କରୁଥିଲେ। ଚୋରା କାଠ ବେପାର କଲା ପରେ ମୁଁ କହିଲି କି ଚୋରା କାଠ ବେପାରଟା ସବୁଠୁ ଭଲ ନୁହଁ, ବାହାରକୁ ଯିବା ପାଇଁ। ତାଙ୍କ ବାପା କହିଲେ କି ନା ନା, ସେ କାଠ ବେପାର କରୁ, ଆଉ ମୋର ଗୋଟିଏ ବୋଲି ପୁଅ, ମୁଁ କାଠ ବେପାର କରୁ। ମୁଁ ତାପରେ କହିଲା ପରେ ମୋ କଥା କେହି ନ ଶୁଣିକି ବାଡ଼ାବାଡ଼ି କଲେ। ଏମିତି ବହୁତ ଦିନ ଚାଲିଲା। ଚାଲିଲା ପରେ ବି ମୁଁ ତାପରେ ଆମ ଘର ଲୋକଙ୍କୁ କହିଲି। ମୁଁ ଘର ଲୋକଙ୍କୁ କହିଲା ପରେ ମୁଁ ମମିକି ଫୋନ୍ କରିକି କହିଲି।
ତମକୁ ସିଏ କାଠ ବେପାର କରିବାଟା ଖରାପ ଲାଗିଲା ନା ଆଉ କ'ଣ କଥାଟା ଖରାପ ଲାଗିଲା?
ପ୍ରଥମ କଥା ସେ କାଠ ବେପାର କରୁଥିଲେ ବୋଲି ମୋତେ ନିଜକୁ ଖରାପ ଲାଗିଲା।
ଚୋରାରେ କରୁଥିଲେ ବୋଲି ତାଙ୍କୁ ଖରାପ
ନାଇଁ ନାଇଁ
ଦ୍ୱିତୀୟ
ଲାଗେ।
ନାଇଁ, ଆଉ କ'ଣ କ'ଣ କଥା ଅଛି?
କାମ, ସିଏ ସବୁ କଥାରେ ବାପ ଘରଠୁ ତୁ ଏଇଟା ଆଣେ ସେଇଟା ଆଣେ। ମୁଁ ତ ବାହା ହେଇଥିଲି ତମକୁ ନା, ମୋ ବାପ ଘରକୁ କ'ଣ ବାହା ହେଇକି କ'ଣ ଆସିଥିଲି କି? ମୁଁ ତ ତମକୁ ବାହା ହେଇଥିଲି ନା। ତମେ ମୋତେ ଯେହେତୁ ବାହା ହେଇକି ଆଣିଛ, ତମେ ସବୁ କିଛି ଦେବ ନା। ସିଏ କହେ ତୁ ବାପ ଘରଠୁ ଏତିକି ଟଙ୍କା ଆଣେ, ସେତିକି ଟଙ୍କା ଆଣେ। ମୋ ବାପା ଯେତିକି ଦିନ ଥିଲେ ସେତିକି ଦିନ ପାଇଁ ଦେଇଥିଲେ। ବର୍ତ୍ତମାନ ପାଇଁ ମୋ ବାପା ନାହାନ୍ତି, କେଉଁଠୁ ଆଣିକି ଦେବ ମୋ ମା?
ଆଚ୍ଛା, ସିଏ ତମକୁ କହୁଥିଲେ ନା ଡାଇରେକ୍ଟ ମାଙ୍କୁ ବି ଫୋନ୍ କରିକି ମାଗୁଥିଲେ? ହଁ,
ମୁଁ ଘରେ ଥିଲି। ଝିଅ ମୋତେ ଫୋନ୍ କଲା, କହିଲା ମମି ଆଉ ମୋତେ କହୁଛନ୍ତି ପଇସା ଆଣେ, ମୁଁ ଗୋଟେ ଚୋରା ଗାଡ଼ି କିଣିବି, ଚୋରା ଗାଡ଼ି କିଣିକି କାଠ ବେପାର କରିବି।
ଆଚ୍ଛା,
ମୁଁ କହିଲି ଚୋରା ଗାଡ଼ି କ'ଣ ଦରକାର, ଆଜି ଆରେଷ୍ଟ ନ ହେବ କାଲି ଆରେଷ୍ଟ ହେବ ନା ନାହିଁ? ଚୋରା ଗାଡ଼ି ଯଦି ପଇସା ଅଛି ନୂଆ ଗାଡ଼ି କିଣୁନ, ଗାଡ଼ିରେ ଯଦି ବେପାର କରିବାକୁ ଚାହୁଁଛ। ତାପରେ ବି ମୋ ପୁତୁରା, ମୋ ଜ୍ୱାଇଁ, ମୋ ପୁଅ, ଆମ ଗାଁରେ ଆଉ ଜଣେ ପୁତୁରା, ଆକୁ ବାଡ଼େଇଲେ ବୋଲି ମୁଁ ସେଠୁ ଆମେ ଗାଡ଼ି କରିକି ଗଲୁ, ଟ୍ରେନରେ ଗଲୁ ସେଥରକ। ତାପରେ ମୁଁ କହିଲି କି ଏ ପିଲାମାନେ କହିଲେ ଯାହା ହେଇଛି ହେଇଛି, ଏଥରକ ସବୁ ଛାଡ଼, ଆଉ 2 ମାସ ଯାଉ, ତମେ ବାହାରକୁ ଯାହାରି। ସେ ପୁଅ ଥାଇକି ହଠାତ୍ କହିଲେ ମୁଁ ଯାଇନି ନା ଯିବିନି। ଏ ପୁଅ ଆମର ସେଠୁ କହିଲେ ଯଦି ନ ଯାଇ ନ ଯିବ ତାହେଲେ ଆମ ଝିଅକୁ ଆମେ ନେଇଯିବୁ, ଆଉ କ'ଣ ତମ ଘରେ ମାଡ଼ ଗାଳି ଖାଇକି ରହିବ କାହିଁକି? ଘରେ ତା ସ୍ତ୍ରୀ ତା ପିଲା ଗୋଟେ ଛୁଆଟେ ରହିଲା ପେଟରେ 7 ମାସ, 7 ମାସରୁ ତା ମା ଆଣିକି ଏଠି ଡେଲିଭରି କରେଇଲା। ତାପରେ ବି ଏକୋଇଶିଆକୁ ଗଲନି, ପିଲା ଜନ୍ମ ହେଲା ବି ଦେଖିବାକୁ ଗଲନି।
ପୁଅଟେ ନା ଝିଅଟେ?
ପୁଅଟେ ଆଜ୍ଞା ମାସକର ପିଲା ହେଇଥିଲା, ତାକୁ କହିଲା କୂଅରେ ପକେଇକି ମାରିଦିଏ।
ଆଚ୍ଛା, କେତେ ବର୍ଷ?
ପିଲାକୁ ବର୍ଷକର କଲାଣି। ଶୂନ୍ୟକ୍ଷେତ୍ର ବି ମୋ ଘରେ ମୁଁ କଲି, ଶୂନ୍ୟକ୍ଷେତ୍ର ପୂର୍ବରୁ ବି ଆସିନି, ଝିଅ ଗଲାଣି ଏବେ 5 ମାସ ହେଲା।
ନାଇଁ, ସେ ଯେତେବେଳେ ପ୍ରେଗନେଣ୍ଟ ଥିଲେ, 7 ମାସର ହେଇଥିଲେ, ଆପଣ ତାଙ୍କୁ ନେଇଗଲେ ଘରକୁ ତାଙ୍କୁ।
ହଁ ହଁ, 7 ମାସରେ ପରେ ମେଡ଼ିସିନ ଦେଲାନି କି କୌଣସି ମେଡ଼ିକାଲ ନେଇକି ଗଲାନି।
ହାତ କାଟିଦେବ, ଭିଡ଼ିଓ କଲ୍ କରିକି ଦେଖେଇବ, କାନ୍ଦିକି ଅଭିନୟ କରିକି ଦେଖେଇବ,
ହାତ କାଟିଦେବ।
ହାତ କାଟିକି ଅଭିନୟ କରିକି ଦେଖେଇବ, ମୁଁ ହାତ ଏମିତି କାଟିଛି ଦେଖ ମୋର।
ମୋ ହାତ କାଟିଲେ ତାଙ୍କର କ'ଣ ଲାଭ କହିଲ? ମୋ ହାତ କାହିଁ କାଟିବି?
କାଟି ନ ପରା, ସେ ଆକ୍ଟିଂ କହୁଛନ୍ତି। ସେ ଏମିତି କ'ଣ ଭିଡ଼ିଓ କଲ୍ କରି ଦେଖେଇଲେ?
ହଁ, ପ୍ରାୟ ଟାଇମ୍ ମାନେ ଝଗଡ଼ା ଲାଗିଲା ଟାଇମ୍ରେ
କ'ଣ କହିଲେ?
ମୋ ହାତ କାହିଁ କାଟିବି?
ହାତ କାଟିକି ଦେଖେଇବେ, କହିବେ ମୁଁ ବେକରେ ଫାଶୀ ଲଗେଇଦେବି, ମୁଁ ବେକରେ ଛୁରୀ ଲଗେଇଦେବି, ମାନେ ଭିଡ଼ିଓ କଲ୍ କରି ପ୍ରାୟ ଟାଇମ୍ ଦେଖାନ୍ତି।
କାହିଁକି?
ମାନେ
ଯଦି ତମେ ନ ଆସିବ ତାହେଲେ ମୁଁ ଇଏ କରିଦେବି।
ହଁ, ଗଲା ପରେ ଯଦି ସେମିତି ହେବେ, ମାନେ ଭିଡ଼ିଓ କଲ୍ କରିକି ଦେଖାନ୍ତି, ଇଏ କରନ୍ତି
ଆଚ୍ଛା,
ଇମୋସନାଲ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ
କରିକି ତାପରେ ଘରକୁ ଡକେଇକି ନେଇକି ଯିବେ। ଘରକୁ ନେଲା ପରେ ବାଡ଼ା ବାଡ଼ି କରି ପୁଣି ସେ ଅତ୍ୟାଚାର ପୁଣି ଷ୍ଟାର୍ଟ ହେବ।
ଏଇଟା ଆକ୍ଚୁଆଲି ତମେ ଗୋଟେ ପ୍ରଥମ ଭୁଲ କଲ। ପ୍ରଥମେ ଯେତେବେଳେ ସେ ମାରିଲା, ତମେ ପୋଲିସରେ ଯିବା କଥା, କାହିଁକି ଗଲନି?
ଫାର୍ଷ୍ଟ ଟାଇମ୍ ଯିବାଟା ହିଁ ଉଚିତ।
ପୋଲିସର ହେଲ୍ପ କାହିଁକି ନେଲନି କୁହ?
ସାର୍, ତାଙ୍କ ଗାଁରେ ଯେଉଁ 2 ଜଣ ଭଦ୍ରଲୋକି ଯାଇଥିଲେ ବାହାଘରରେ ସାମିଲ ଥିଲେ, ତାଙ୍କୁ ମୁଁ ବାରମ୍ବାର ଫୋନ୍ କରିକି କହିବି, ପୁଅ ତମେ ଯାହା ଦେଖିବ ମୋ ଝିଅକୁ କେମିତି ବାଡ଼େଇକି ପକେଇଛି, କିଛି ରୋଷେଇବାସ କରିବାକୁ ଘରକୁ ଆଣୁନି, ସେ ଖାଇବ କେମିତି ରହିବ କେମିତି? ସିଏ ଯଦି ଯିବେ ତାଙ୍କୁ ଇଏ କହିବ, ସିଏ କହିବ ରାଜୀବ କହିବ ଟିକି ଝିଅକୁ ଯେ ତୁ ତାଙ୍କୁ ସ୍ୱାମୀ କରୁଛୁ। ସାର୍, ଦେଢ଼ଶୁରକୁ କିଏ ସ୍ୱାମୀ କରିଥିଲା? ମାମୁଁ ଶ୍ୱଶୁରକୁ କିଏ କୋଉଠି ସ୍ୱାମୀ କରିଥିଲା? ନିଜ ଭାଇକି କୋଉଠି କିଏ ସ୍ୱାମୀ କରିଥିଲା?
ପ୍ରଥମ କଥା ହେଉଛି ରାଜୀବ, ତମେ ବାଡ଼େଇଲ କାହିଁକି?
ଆଜ୍ଞା, ମୁଁ ଷ୍ଟାର୍ଟିଂରୁ କହୁଛି ଆଜ୍ଞା,
ନାଇଁ, ମୋତେ କୁହ, ତମେ ବାଡ଼େଇଛ ନା ବାଡ଼େଇନ?
ମୁଁ ବାଡ଼େଇଛି ତାଙ୍କୁ, ବାଡ଼େଇଛି।
ହଁ, ବାଡ଼େଇବାର ଅଧିକାର ତମକୁ ଦେଲା କିଏ?
ସିଏ ମୋତେ ଫାଷ୍ଟ
ଏଇଟା କେତେ ବଡ଼ ଅପରାଧ ତମେ ଜାଣିଛ ଏଇଟା?
ଆଜ୍ଞା
ଏବେ ତମେ କୁହ କାହିଁକି ବାଡ଼େଇଲ?
ମାନେ ମୋ ବେକଟାକୁ ଯେମିତି ସିଏ ଟିକେ ଏମିତି ଆମ୍ପୁଡ଼ି ଦେଲେ ଖଣ୍ଡିଆ ହେଇଗଲା, ମୋତେ ରାଗ ହେଇଗଲା କଷି କଷରେ। ମୁଁ ତାଙ୍କୁ ବେଶୀ ନୁହେଁ, ଗୋଟେ ଚାପୁଡ଼ା ମାରିଛି। ମୋର ଏଇଟା ଦେଖ ଦାଗ ଅଛି, ଆଜି ସେଠି ଖଣ୍ଡିଆ ଯାଇଛି। ଆଉ ଏଇଟା ଗୋଟେ ଦାଗ ଅଛି ଦେଖ, ଏଇଟା ମାଇଲା ଟାଇମ୍ରେ ଏଇଟା ବାଜିଗଲା ମୋର।
ସେଇଟା କ'ଣ?
ଏଇ ଯେଉଁ କ'ଣ କହିଲ, ସିଏ ଗୋଟେ ପନିକିଟେ ଧରିକି ଆସୁଥିଲେ ମୋତେ ହାଣିବା ପାଇଁ। ହାଣିଲା ଟାଇମ୍ରେ ଏଇଟା ମୋର ଏଇ ଯେଉଁ ପୁଅଟାକୁ ଧରିଥିଲି ଡାହାଣ ହାତରେ, ପନିକି ତା ଏ ଯେଉଁ ପଛପଟା ଯେଉଁ ମୁନିଆ ମୁନିଆ ଟିକେ ଟିକେ ନାହିଁ କି, ସେଇଟା ଏମିତି ଲାଗିଗଲା।
ଯଦି ସେ ଝିଅଟାର ସେତିକି ତାକତ ଥାନ୍ତା ପନିକି ଧରିକି ମାରିବା, ତାହେଲେ ଇଏ ସେମିତି ବ୍ୟବହାର ତା କରିନଥାନ୍ତା, କରିପାରିନଥାନ୍ତା। ଏଇଟା କେବେ ବି ସମ୍ଭବ ନୁହଁ।
ଫାବ୍ରିକେଟେଡ୍ କଥାବାର୍ତ୍ତା ଏର ସବୁ।
ପନିକି କାହିଁ ଧରିଥିଲ ସେ କହୁଛନ୍ତି, କ'ଣ କହୁନ ଟିକେ?
ମୁଁ କେବେ ବି ତାଙ୍କ ଉପରେ ହାତ ଉଠେଇନି ଆଜି ଯାଏଁ ହଉ।
ନା ହାତ କହିନାହାନ୍ତି ତ, ପନିକି ଧରିଥିଲେ କୁଆଡ଼େ?
ପନିକି ମୁଁ କାହିଁକି ପନିକି ଧରିବି ତାଙ୍କୁ?
ହଁ,
ଏସବୁ ମିଛ କଥା। ପନିକି କାହିଁକି ଧରିବି?
ତା ହାତଟା ଖଣ୍ଡିଆ କେମିତି ହେଲା?
ସେ ହାତ କାଠ ଫାଠ ଇଏରେ ହେଇଥିବ, କିନ୍ତୁ ପନିକିରେ ମୁଁ କାହିଁକି ତାଙ୍କୁ ଗଡ଼େଇବି?
ନାଇଁ, ତମେ ଆସିଲା ପରେ ହେଇଛି ନା ପୂର୍ବରୁ ହେଇଛି?
ମୁଁ ବି ନିଜେ ବି ଜାଣିନି ସେଇଟା କେବେ ହେଇଛି।
ଛୁଆ କେତେବେଳେ ଧରିଲ, ପନିକି କେତେବେଳେ ଧରିଲ?
ନା, ମୁଁ ଘର ଭିତରେ ଥିଲି।
ତମେ ଛୁଆ ଜନ୍ମ ହେଲା ପରେ ତାଙ୍କ ଘରକୁ ଯାଇକି କେତେଥର ରହିଛ?
ନା, ସେ ଆମ ଘଠି ଯାଇଛନ୍ତି ନା, 3 ମାସ ପୁଅର ଯେତେବେଳେ 3 ମାସ କି 3 ରନିଂ ଚାଲିଥିଲା, ଆମ ଘଠିକି ପଳେଇଲେ। ସେତେବେଳକୁ ପୁଅର କେତେ 11 ମାସ ରନିଂ ଚାଲୁଥିଲା, 11 ମାସ ରନିଂ ଚାଲୁଥିଲା। ସେଇଦିନ ଏଇ ଯେଉଁ କ'ଣ ହେଲା କି, ତାଙ୍କର ଏଇ ଯେଉଁ ବର୍ଷା ଦିଦିଙ୍କ ବାହାଘର ଥିଲା 1 ତାରିଖ, ଆଉ 2 ତାରିଖ ସିଏ ଇଏ କହିଲେ ଯେ, କହିଲେ ମମି କହୁଛନ୍ତି ତମେ ଟିକେ ଆମକୁ 2 ତାରିଖ ଆସିକି ଭୁବନେଶ୍ୱର ନେଇକି ଛାଡ଼ି ଦେଇକି ଆସିବ। ମୁଁ ତାପରେ କହିଲି, ମୁଁ ତାଙ୍କୁ, ତମେ କହୁଛ ଭୁବନେଶ୍ୱର ତମକୁ ଛାଡ଼ିବା ପାଇଁ, ତମ ମୁହଁରେ ଟିକେ ଲାଜ ସରମ ଅଛି କି ନାହିଁ? ତମ ମମି କ'ଣ ଚାହୁଁଛନ୍ତି ଆମ ଘରଟାକୁ ଭାଙ୍ଗିଦେବା ପାଇଁ? 8 ଦିନ ପୂର୍ବରୁ ନେଇଥିଲି, ମୁଁ କେତେ କୁଆଡ଼ୁ ପଇସା ଆଣିବି? ଯାହାନେ ଗଲେ 3-4 ହଜାର ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ହେବ କି ନାହିଁ? କ'ଣ କେତେ ଥର ତୁମକୁ ନେବି ବୁଲେଇବି? ମୁଁ ବାହାରକୁ ଯିବି ପଇସା ଏଇ ଯେଉଁ ଇନକମ୍ କରିବା ପାଇଁ ନା ତମ ନେମି ତୁମକୁ ଛାଡ଼ିବି ସେଠି? ତୁମକୁ ଯଦି ସେଠି ଛାଡ଼ିବି, ମୋ ବାପା ମାଆଙ୍କ ସେବା କିଏ କରିବ? ଏତିକି କହିଛି, ସିଏ ମୋତେ ଆମ୍ପୁଡ଼ି ଦେଲେ, ଆମ୍ପୁଡ଼ି ଦେଲେ। ତାପରେ 4-5 ବିଧା ଖଣ୍ଡେ ମାରିଦେଲେ। ମୁଁ ତାଙ୍କୁ କିଛି ବି କହିଲି, ମୁଁ କହିଲି ଲୋକ ହସିବେ ଆଙ୍କୁ କହିଲେ। ତାପରେ ସିଏ କ'ଣ କଲେ, ତାପରେ ଯେମିତି ପନିକିଟା ଧରିକି ଆସିଲେ ହାଣିବା ପାଇଁ, ମୁଁ ତାପରେ ପନିକିଟା ଛଡ଼େଇକି ଆଣିଲା ବେଳକୁ ବାଜିଗଲା, ବାଜିଗଲା ଯେମିତି ମୁଁ ତାପରେ ବାରିଆଡ଼େ ଗଲି ମୋ ବାପାକୁ ଖୋଜିବା ପାଇଁ, ବାପାକୁ ପାଇଲିନି। ତାପରେ ଆଙ୍କୁ ପଚାରିଲି, ପନିକି ଆଉ ଧରିକି ଆସିଥିଲ ନା ହାଣିବା ପାଇଁ? ହାଣିବନି ନହେଲେ ପୁଅ ମୁଣ୍ଡ ଛୁଇଁବ।
ଆଉ ପଚାରିଲ କାହିଁକି? ତମକୁ ତ ଆଣିଲେ, ତମେ ଧରିଲ, ପୁଣି ପଚାରୁଥିଲ କ'ଣ ପାଇଁ?
ଆଜ୍ଞା ମୁଁ ଶୁଣ ଆଜ୍ଞା, ଶୁଣୁନାହାନ୍ତି, ପଚାରିଲି
ତମେ ସିରିଏଲ ପାଇଁ ଷ୍ଟୋରି ଲେଖ
ଏଇଠି ତ କାହାଣୀ ଲେଖିବାଟା ଭୁଲ କରିଦେଉଛ ତମେ। ଆଉ
ଆଜ୍ଞା। ସିଏ ତାପରେ କ'ଣ କଲେ, ମୋତେ ଏଇ ଯେଉଁ ମୋତେ ରାଗ ହେଇଗଲା ଯେମିତି ମୋର ଖଣ୍ଡିଆ ହେଇଛି, ମୁଁ ଚେନ୍ନାଇ ଯିବି ଆଉ 8-10 ଦିନରେ ଯିମି, ଆଉ ମୋତେ ଇଏ କ'ଣ ଏଇ ଯେଉଁ ମାରୁଛନ୍ତି, ଯାହାହେଲେ ମୋ ସାଙ୍ଗ ପିଲା କ'ଣ ପଚାରିବେ, ତୋ ସ୍ତ୍ରୀ ତୋତେ ମାରୁଛି ନା?
ସେଟାକୁ।
ମୋ ରାଗ ହେଲା, ମୁଁ ସେଇଆ ଭାବିକି ମୁଁ କହିଲି ଆଙ୍କୁ ବାଡ଼େଇଲେ ଇଏ କାଳେ ଟିକେ ସାଇଜି ହେବେ, ମୋତେ ତ ଏତେ ପିଟିଛନ୍ତି, କାଳେ ଇଏ ଡରିବେ ଟିକେ। ମୁଁ କ'ଣ କଲି, 2 ଚାପୁଡ଼ୁ ବଜେଇଲି କଷିକି।
କ'ଣ କଲ ତମେ?
ତମେ ଚାପୁଡ଼ା, ସେ କ'ଣ ପନିକି।
ସେ ସାଇଜ ହେଇଗଲେ?
ଆଜ୍ଞା, ସିଏ ମୋତେ ଏଇଟା ମାରିକି ଖଣ୍ଡିଆ କରିଦେଇଛନ୍ତି ଆଜ୍ଞା, ଦେଖନ୍ତୁ ଏଇଟା ମୋ ଦାଗ ଅଛି।
ଆରେ ସେ ସାଇଜ ହେଲେ ନା ହେଲେ ନା ହେଲେନି ମତେ କୁହ।
ଆଉ ସାଇଜି ଏବେ କ'ଣ ଗୋଟେ ବଡ଼ ଆକାରରେ ଇସ୍ୟୁ କଲେ।
ମାସେ ଖଣ୍ଡେ ହେଲା କାନ୍ଦିଲି, କହିଲେ ଯାହା ହେଲା।
ତମ ବେକକୁ ଆମ୍ପୁଡ଼ି ଦେଲେ, ଏହା ତ?
ଆଜ୍ଞା ଶୁଣନ୍ତି, ମାସେ ଖଣ୍ଡେ ହେଲା ମୁଁ ଡ୍ୟୁଟି କରିଛି, ଡ୍ୟୁଟି 18ଟା ଡ୍ୟୁଟି କରିଛି ଚେନ୍ନାଇରେ, 18ଟା ଡ୍ୟୁଟି କରିଛି। ମାସେ ଖଣ୍ଡେ ହେବ ଇଏ ମୋତେ ଫୋନ୍ କରିକି ଯାହା ହେଲା ହେଲା, ଆଉ ଆସ ତୁମେ ପୋଲିସ୍ ଷ୍ଟେସନରେ ଗୋଟେ ସାଇନ୍ ମାରିଦେବ, ମୁଁ ପଳେଇବି, ଆଉ ମୁଁ ପଳେଇମି। ଆଉ ଇଏ କ'ଣ ପୋଲିସକୁ ଧରିକି ପଳେଇଲେ ଆମ ଘସିପୁରା ଥାନାକୁ। ଇଏ ମୋ ସ୍ତ୍ରୀ କହିଲେ ତୁମେ ଗୋଟେ କାମ କରିବ, ଘର କଥା ଆଉ ବାହାର ଲୋକ ଜାଣିଲେ ଲାଜ ଲାଗିବ, କାହାକୁ କାହିଁ ଧରିକି ଆସିବ, ଏକୁଟିଆ ପଳେଇ ଆସିବ। ମୁଁ ଆଉ କାହାକୁ ଆଉ ଧରିକି ଗଲିନି, ମୁଁ ଏକୁଟିଆ ଯେମିତି ଯାଇଛି। ଆଙ୍କର କିଏ ଧରମ ଭାଇ ଡେଙ୍ଗା ହେଇକି ଟିକେ ମୋଠୁ ଚାଙ୍କେଟେ ଖଣ୍ଡେ ଉଞ୍ଚା ହେବେ, ଡେଙ୍ଗା ହେଇକି ସିଏ କ'ଣ କଲେ, ମୋ ଏଇ ଯେଉଁ ବେକଟାକୁ ଧରିକି ମୋତେ ଏଇ ଯେଉଁ ହାତଟାକୁ କ'ଣ କଲେ ନା, ମୋ ଏଇ ଯେଉଁ ବେଲ୍ଟଟାକୁ ଧରିଛନ୍ତି, ମାନେ ସିଏ ସିଭିଲ୍ ଡ୍ରେସ୍ରେ ମୋତେ ଧରିବାକୁ କିଏ, ସିଏ କ'ଣ ପୋଲିସ ନା କ'ଣ, ମୋତେ ଧରିବାକୁ ସିଏ କିଏ?
ସିଏ କହିବା କଥା ଯେହେତୁ ଡିଷ୍ଟର୍ବାନ୍ସଟା ହେଇଥିଲା, ଝିଅ ଫୋନ୍ କରିକି ତାକୁ ଡାକିଲା କି ତମେ ଆସ, ମୁଁ ତମ ସହିତ ପଳେଇବି।
ଆଜ୍ଞା
ପୋଲିସ ଷ୍ଟେସନରେ ସିଗ୍ନେଚର କ'ଣ କରିବ?
ପୋଲିସ ଷ୍ଟେସନ ତାକୁ ଯେହେତୁ ତୁ ସେଇଟା ସିଏ ନ ପଚାରିକି ପୋଲିସ ଷ୍ଟେସନରେ ଗୋଟେ ସିଗ୍ନେଚର ମାରିଦେକି ମୋତେ ଟର୍ଚର ଆଉ କରିବନି,
ଆଜ୍ଞା, ପୋଲିସ ଷ୍ଟେସନରେ ମୁଁ କ'ଣ ଚୋରି କରିଛି ନା ମଣିଷ ମର୍ଡ଼ର କରିଛି କ'ଣ? କାହିଁକି ମୋତେ ପୋଲିସ ଷ୍ଟେସନକୁ କାହିଁ ଏମିତି ମିଛ କହିକି ଡାକୁଛ?
ଏଇଆ ତମେ କହିଥିଲ?
ସେଇଆ କହିକି ତାକୁ ଡାକିକି ତାପରେ ପୋଲିସ।
ଆମର କେସ୍ ହେଇଥିଲା।
କେସ୍ ହେଇଥିଲା?
କେସ୍ ହେଇଥିଲା, ମୋତେ ମିଛ କହିକି କାହିଁ ଡାକିଲେ?
ହଁ, କେସ୍ ହେଇଥିଲା।
ଆଚ୍ଛା, ଆଉ କେସ୍ ହେଇଥିଲା ମାନେ ମିଛ
ପୋଲିସ ବି ଆମକୁ କହିଥିଲେ କି ଆଉ ତମେ ଏମିତି କହିକି ଡକାଅ, ଆମେ ହଁ ଆରେଷ୍ଟ କରିବା ପାଇଁ ତାକୁ ଡକେଇଥିଲେ।
ପୋଲିସରେ ଦେଇଥିଲ?
କହିଲେ ତମେ ଝିଅ ଏମିତି କର ଆଉ ତାକୁ ଆମେ ଆରେଷ୍ଟ କରିବୁ।
ଇତିଶ୍ରୀଙ୍କ ଭାଇ ବସିଛନ୍ତି ଏଇ ଯେଉଁ।
ଆଜ୍ଞା ମୋତେ ମୋର ସେ ଦାଦା ଝିଅ, ସାନ ଦାଦାଙ୍କ ଝିଅ ସେ ଖୁଡ଼ି।
ଆଚ୍ଛା,
ମୁଁ ଏମିତି ଗୋଟେ ଦିନ ବସିଥିଲି ତ ଖୁଡ଼ି କହିଲେ, ପୁଅ ଏମିତି ଏମିତି ଟିକି ଝିଅକୁ ଏମିତି ବାଡ଼େଇକି ରାଜୀବ ଏମିତି ମାରଧର କରିକି ପକେଇଛି, ଟିକେ ଖୁଡ଼ି ପୁତୁରା ଯାକ ଯିବା। ମୁଁ କହିଲି ଖୁଡ଼ି ସେ ଏତେ ବାଟ ଯିବା, ସେ ମାରଧର କରିଛି ଯେତେବେଳେ ଆଉ ଆମ କାହାକୁ ଆଉ ସାଥିରେ ନେଇକି ଯିବା। ସେ କ'ଣ କଲେ, ତାଙ୍କ ପୁଅ, ମୁଁ ଆଉ ଗୋଟେ ଆମ ଗାଁର ଗୋଟେ ଭାଇ ସାଥି ହେଇଗଲୁ। ଗଲା ଆସିକି 2 ଦିନ ହେଲା ଖାଇନି। ବୁଝାବୁଝି କଲି, ବୁଝାବୁଝି କଲେ, ସିଏ ବୁଝେଇଲେ, ତୁମେ କାହିଁକି ଏମିତି ହେଉଛ, ତୁମେ ବାହାରକୁ କାହିଁ ଯାଉନ? ନା ବାହାରକୁ ମୁଁ ଯିବିନି, ଯାଇନି କି ଯିବିନି। ଇଏ କହିବା ଭିତରେ ଇଏ ସେ କ'ଣ ଖୁଡ଼ି କହିଲେ ଯେ ଯଦି ସିଏ ବାହାରକୁ ନ ଯିବ, ସାରା ଗଣ୍ଡଗୋଳ ଝଗଡ଼ା ଲାଗୁଛନ୍ତି, ଝିଅକୁ ନେଇଯିବା। ମୁଁ କହିଲି ଖୁଡ଼ି ଝିଅକୁ ନେଇଯା, ଯଦି ତୁମେ ଚାହୁଁଛ ଝିଅକୁ ନେଇଯାଅ, ଆଉ ଯଦି ସମାଧାନ ହେଲା ଝିଅକୁ ଛାଡ଼ିବ। ଆଉ ଇଏ କହିଲେ ଝିଅକୁ ଧରିକି ଆସିଲେ। ଆସିବା ପରେ ଇଏ କେଉଁଠି ଫାଶୀ ଲଗେଇଲେ ଦଉଡ଼ିରେ। ଖୁଡ଼ି କହିଲେ ଫାଶୀ ଲଗାଉ ଯାହା କରୁ, ଆମ ଝିଅକୁ ଆମେ ନେଇଯା, କାହିଁ ମାରଧର କରିକି ଏଠି ମରିବ, ମୋ ଘରେ ଯାହା ତୋରାଣୀ ପାଣି ଖାଇକି ସେ ବଞ୍ଚିକି ରହୁ।
ହୁଁ,
ଏତେ କହିବାରୁ ମୁଁ କହିଲି ଖୁଡ଼ି ସେ ଆସନ୍ତୁ ଯାହା ହେବ। ଇଏ ସେ କ'ଣ ଚେନ୍ନାଇ ଗଲେ ହେରି। ଚେନ୍ନାଇ ଗଲା ପରେ ତାଙ୍କ ବାପା ଗୋଟେ ବେହେରାର ଗୋଟେ ପୁଅଟାକୁ ଧରିକି ଆସିଲେ। ଆସିବା ପରେ କହିଲେ ପୁଅ କ'ଣ କେମିତି କରିବା ଆଉ ଫାଇନାଲ୍ କରିବା ଆଉ କ'ଣ କରିବା, ପିଲା ଲୋକ ତ ଇଏ କର। ଆମେ କହିଲୁ ଦେଖ ଝିଅର ମନ ଭାରି ଖରାପ ଅଛି, ଆଉ ତୁମେ ଯା, ଆମେ ଝିଅକୁ ବୁଝାବୁଝି କରୁଛୁ, ଆଉ ତୁମେ କେତେ ଦିନ ଗଲା ପରେ ଝିଅକୁ ନେଇକି ଛାଡ଼ିବା, ଆଉ ନା ସେଇଟା ତୁମ ଉପରେ ରହିଲା। ଆଉ ଇଏ ଝିଅ କ'ଣ କହିଲା ଯେ ନା ନା କ'ଣ ପାଇଁ ବୁଝୁଛ, ମୁଁ ଯିବିନି ସେଠି, ତୁମେ କ'ଣ ତୁମେ ଯିବ କି? ମୁଁ କହିଲି ଆମେ କ'ଣ ଯିବୁ, ତୁ ଯିବୁ ସିନା, ଆଉ ନା ମୁଁ ଯିବିନି। ତାଙ୍କ ବାପାକୁ ସେମାନେ ବୁଝେଇଲୁ, ଯଦି 2 ମାସ ଆମେ କହୁଥିଲୁ 6 ମାସ ଯାଉ, 6 ମାସ ପରେ ଝିଅକୁ ବୁଝାବୁଝି କରିକି ଛାଡ଼ିବା। ଆଉ ସେ ଗଲା ପରେ ସିଏ ସେ କ'ଣ ଖୁଡ଼ିକି ଫୋନ୍ କଲେ, କହିଲେ ଏମିତି ସମନ୍ଧି ଆଣି କରନି, ତୁମେ ଜିନିଷପତ୍ର ଆସିକି ନେଇଯାଅ, ସେଠି ବର୍ଷେ 2 ବର୍ଷ ରଖ, ପୁଅ ଟିକେ ବଡ଼ ହେଇଯାଉ, ବଡ଼ ହେଇଗଲା ପରେ ସେ ମୋତେ ପଇସା ଦଉ ନ ଦଉ ମୁଁ ଖଟିକି ଚଳିବି।
କିଏ କହିଲେ?
ତାଙ୍କ ବାପାଙ୍କ ବାପା କହିଲେ ଜିନିଷପତ୍ର ନେଇଯାଅ, ଏଠୁ
ବାପା କହିଲେ ଯେଉଁ ଜିନିଷପତ୍ର ଆପଣ ଦେଇଥିଲେ ଆପଣ ନେଇଯାଆନ୍ତୁ।
ନେଇଯାଆନ୍ତୁ, ସେଠି ନେଇକି ପୁଅକୁ ରଖନ୍ତୁ, ସେ କାମ ଦାମ କରୁ, କେମିତି କରୁ ଚଳୁ, ମୋତେ ଯାହା ଦେଉଛି ଦଉ ନ ଦଉ ମୋର ସେଥିରେ କିଛି ଇଏ ନାହିଁ, ଆଉ ସେଠି କେମିତି ଭଲ ହେଇଯାଉ।
ଏ ତ ବହୁତ ଭଲ କଥା।
ତାଙ୍କ ବାପା ଡାକିଥିଲେ। ଗଲା ପରେ ଝିଅକୁ ଆମେ କହିଲୁ, ସେ ପଚାରିଲେ କୁଆଡ଼େ ଆସିଲା, ଆମେ କହିଲୁ ଜିନିଷ କହିଥିଲେ ନେବାକୁ ନେବୁ, ନା ଜିନିଷ ନେଇପାରିବନି,
ଆଚ୍ଛା, ପୁଣି ବଦଳିଗଲେ,
ଜିନିଷ ହଁ ସଙ୍ଗେ ସାଙ୍ଗେ ବଦଳିଗଲେ, କହିଲେ ଜିନିଷ ନେଇପାରିବନି, ତୁମେ ସାଇନ୍ କର, ଆଉ କୋର୍ଟରେ କେସ୍ କରିପାରିବନି ଯଦି ଜିନିଷ ନେବ। ଆମେ କହିଲୁ, ଇଏ ଝିଅ କହିଲେ ଯେ ହଁ ଆମେ ସାଇନ୍ କରିଦେବୁ, ତୁମେ ସାଇନ୍ଟା ରଖ, ଆମ ଜିନିଷପତ୍ର ଦିଅ, ନା ତ ବୋଲେ ପୋଲିସ ଷ୍ଟେସନରେ କେସ୍ କର। ଆମେ ସେଠୁ ତାଙ୍କ ସରପଞ୍ଚ ପାଖକୁ ଗଲୁ। ସରପଞ୍ଚକୁ କହିବାରୁ ସରପଞ୍ଚ କହିଲେ କାଲି ତୁମେ ଯଦି ଆସିଥିଲ ଆମକୁ ଜଣେଇନ, ଆଜି ଜଣାଉଛ, ଆଜି କିଛି କରିପାରିବେନି, ପୋଲିସ ଷ୍ଟେସନକୁ ପଳାନ୍ତୁ। ଆମେ ପୋଲିସ ଷ୍ଟେସନରେ ଗୋଟେ କେସ୍ କଲୁ। କେସ୍ କରିବା ପରେ ଆଗେଇ ଚାଲିଛି।
ଜିନିଷପତ୍ର ନେଇକି ଆସିଲେ,
ଆଉ
ଜିନିଷପତ୍ର ନେଇକି ଆସିଲେ।
ଜିନିଷପତ୍ର ଦେଲେନି।
ଜିନିଷ ପତ୍ର ଦେଲାନି ପରା।
ତାପରେ ଏବେ ଆମେ ଆମର କୁହୁଡ଼ି ଫାଣ୍ଡିରୁ ଯାଇଥିଲେ ସେଠି ଜିନିଷ ରିକଭରି କରିବାକୁ। ଇଏ ସେଠି ଜିନିଷ ଆକୁ ଯେମିତି ଆରେଷ୍ଟ କଲେ, ଇଏ ଭାରି ପୋଲିସକି ଭାରି ତମେ ତ କଲେ। ପୋଲିସ ରାତି ଇଏ ଆଉ ତାଙ୍କ ବାପା ସରପଞ୍ଚ ଆସିଲେନି, 7ଟା ରାତି କରିଦେଲେ। 7ଟା ରାତିକି ପୋଲିସ କହିଲେ ଆମେ ଜିନିଷ ରିକଭରି କରିପାରିବାନି ସେଠି, ଆମେ ପଳେଇବା, ତମେ କୋର୍ଟରେ କେସ୍ କର।
କଥାଟା ବିଗିଡ଼ି ଯାଇଛି।
ସେ ଯେଉଁ କହୁଛନ୍ତି ଧରମ ଭାଇ ବୋଲି, ଧରମ ଭାଇ ନୁହଁ, ତାଙ୍କ ପୋଲିସ ନିଜେ ଆଙ୍କୁ ଆରେଷ୍ଟ କରିଛନ୍ତି। ସେ ଜଣେ ହାବିଲଦାର। ଏବେ ଆଜ୍ଞା ଭାଇରାଲ କରିଛନ୍ତି ସେ ଝିଅକୁ, ସେ ପୋଲିସ ବାଲାଙ୍କୁ ଆଙ୍କ ଭେଣେଇ ନେଇକି, ପୋଲିସ ବାଲାର ଫଟୋ ନେଇକି ଭେଣେଇ ଆଙ୍କର ନେଇଛନ୍ତି, ନେଇକି ଇଏ ଡିଜିଟାଲ କରିକି ଭାଇରାଲ କରିଛନ୍ତି। ଏବେ 3 ଦିନ 4 ଦିନ ହେଲା।
ଆଙ୍କୁ ଭିଣେଇ ନେଇକି ଭାଇରାଲ କରିଛନ୍ତି ନା ମୁଁ ଭାଇରାଲ କରିଛି?
ତମ ଭେଣେଇ ନେଇଛନ୍ତି, ଭାଇରାଲ କରିଛନ୍ତି ଫଟୋ, ତା ଫଟୋକୁ ପୋଲିସ ବାଲା
ମୋ ଆଜ୍ଞା ଇଏ ପୁରା ମିଛ କହୁଛନ୍ତି। ମୋ ବାପା ଯଦି ପ୍ରଥମେ ଡାକିଥିଲେ ତାଙ୍କୁ ଜିନିଷପତ୍ର ନେବା ପାଇଁ, ଆଉ ମନା କଲେ କାହିଁକି?
ଫଟୋ ଆଜ୍ଞା ଅଛି।
କ'ଣ ତାଙ୍କ ମୁଣ୍ଡ ଦୋଷ ଥିଲା ନା କ'ଣ ଥିଲା ତାଙ୍କୁ ମନା କଲେ?
ମୁଣ୍ଡ ଦୋଷ ନଥିଲା ବୋଲେ ତ ଗୋଡ଼େଇ ଗୋଡ଼େଇ
ହଁ,
ଆପଣ ତ ବାଡ଼ଉଛନ୍ତି,
ବାଡ଼ଉଥିଲ, ଆଣିବାକୁ ଗୋଡ଼ଉଥିଲ।
ଗୋଡ଼େଇ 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 ବାଡ଼ଉଥିଲି। ତମେ ମୋତେ କ'ଣ କହିଲ?
ଝିଅକୁ ବାଡ଼େଇବେ, ବାପାଙ୍କୁ ବାଡ଼େଇବେ,
ମୁଁ କାହାକୁ ବାଡ଼େଇନି, କାହାକୁ ମୁଁ ବାଡ଼େଇନି,
ହଁ,
ଝିଅକୁ ବାଡ଼େଇବେ, ବାପା ତାଙ୍କ ବାପାକୁ ବାଡ଼େଇବେ, ଝିଅକୁ ବାଡ଼େଇବେ,
ମୁଁ କାହାକୁ ମୁଁ ବାଡ଼େଇନି, କାହାକୁ ମୁଁ ବାଡ଼େଇନି।
ନିଜ ବାପାଙ୍କୁ ବାଡ଼େଇଲେ?
ଇଏ ଯାଇକି ଆମ ଘର ଆଜ୍ଞା,
ବାପାଙ୍କୁ ଗୋରୁ ଗାଈ ଫେରେ ବାଡ଼େଇବେ, ସେ ଝିଅ କହିବ।
ଯଦି ଏତେ ଗୁଡ଼ା କଥା ଅଛି ତାଙ୍କ ମାନସିକ
ଆଜ୍ଞା, ସତ କହିଲେ ସବୁ ସମାଧାନ ହେଇପାରିବ, ସତ କହିବେନି।
ମାନେ ମିଛଟାକୁ କାହିଁ ଜବରଦସ୍ତ ମୁଁ କହିବି?
ନାଇଁ, ଆମେ ଜାଣିବା ଦରକାର ଯେ ୟାଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ।
ମାନେ ଯୋଉଟା ସତ ସେଇଟା ସତ କୁହ, ମିଛ କହିଲେ।
ତମର ମାନସିକ ସ୍ଥିତି ଠିକ୍ ଅଛି?
ଆଜ୍ଞା ମୋର ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି
ତମର ମଝିରେ ମଝିରେ ପ୍ରୋବ୍ଲେମ୍ ହୁଏ, ତମେ ହଠାତ୍ ରାଗିଯାଅ। ଯେଉଁ କଥାଟି କହିଲେ, ତମ ବାପାଙ୍କୁ ବି ତମେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ପାଇଁ ଗଲ, ତମ ମାଆକୁ ବି କହିଲେ
ଭେରି କମ୍ପ୍ଲିକେଟେଡ୍ ନେଚର।
ଆଜ୍ଞା।
ଗୋଡ଼େଇ ଗୋଡ଼େଇ ବାଡ଼େଇବି।
ଶୁଣୁନାହାନ୍ତି, ପିତା ଗୁରୁଜନ, ତାଙ୍କୁ ମୁଁ ବାଡ଼େଇଲେ, ମାନେ ମୁଁ ଯଦି ତାଙ୍କୁ ଆଜି ବାଡ଼େଇଥିବି, ମୋ ପୁଅ ମୋତେ ଭବିଷ୍ୟତରେ ବାଡ଼େଇବ ଆଜ୍ଞା।
ମାନେ କଥା କହିବା ପାଇଁ ବଢ଼ିଆ କଥା କହୁଛ ତମେ, ସେଇଟା ଅସୁବିଧା ନାହିଁ, ବଢ଼ିଆ ବଢ଼ିଆ କଥା କହୁଛ।
ସବୁ ଆଡ଼ଭାଇସ୍, ସବୁ ଉପଦେଶ ତମେ ଜାଣିଛ, କିନ୍ତୁ ଅଲଗା କରୁଛ।
ହଁ, କିନ୍ତୁ ବାପାଙ୍କୁ କାହିଁକି ଗୋଡ଼େଇ ଗୋଡ଼େଇ ବାଡ଼େଇଲେ?
ବାପାଙ୍କୁ ମୁଁ କାହିଁକି ବାଡ଼େଇବି? ବାପା ମୋର ଗୁରୁଜନ, ମୁଁ ତାଙ୍କ ସହିତ ଯେମିତି ବ୍ୟବହାର ଦେଖେଇବି, ମୋ ପୁଅ କାଲି ସକାଳେ ମୋ ସହିତ ସେମିତି ବ୍ୟବହାର ଦେଖେଇବ। ମୁଁ ବାପାଙ୍କୁ କାହିଁକି ବାଡ଼େଇବି?
ଇତିଶ୍ରୀ, ସେ ତାଙ୍କ ବାପାଙ୍କୁ କାହିଁକି ବାଡ଼େଇବା ପାଇଁ ଗଲେ ତମେ ଜାଣିଛ? ତମେ ଦେଖିଛ?
ହଁ, ମୁଁ ଦେଖିଛି।
ତମ ସାମ୍ନାରେ ହେଲା ଏଟା?
ହଁ, ମୋ ସାମ୍ନାରେ।
ବାହାଘର କେତେ ଦିନ ପରେ?
ମାନେ କ'ଣ କହିଲେ?
ବାହାଘରର କେତେ ଦିନ ପରେ?
ବାହାଘର ତ ଚତୁର୍ଥ ଦିନ ତାଙ୍କ ମାଆକୁ ବାଡ଼େଇଲେ।
ଚତୁର୍ଥୀ ଦିନ।
ହଁ, ସିଏ କ'ଣ ପଇସା ପତ୍ର କ'ଣ ଟିକେ ତାଙ୍କର ଟିକେ ମୁଣ୍ଡ ଖରାପ ଟିକେ ଅଛି ନା କ'ଣ, ସିଏ କ'ଣ ପଇସା ପତ୍ର ଟିକେ ନେଇଗଲେ ବୋଲି ତାଙ୍କୁ ଗୋଡ଼େଇକି ବାଡ଼େଇକି, ମାନେ ମୁଁ କହିବା ପରେ ବି ମୋ କଥା ବି ଶୁଣିଲେନି।
କ'ଣ ପାଇଁ
ମାଆକୁ, ବାପାକୁ, ଭଉଣୀକି ସମସ୍ତଙ୍କୁ ବାଡ଼ାନ୍ତି।
ବାପାଙ୍କୁ କାହିଁ ବାଡ଼ାନ୍ତି?
ବାପାଙ୍କୁ ସେ କ'ଣ ହେଇଥିବ ତାଙ୍କର, ସେ ବାପ ପୁଅ କଥାବାର୍ତ୍ତା ହେବେ, ପୁଣି ଭଲ ହେବେ, ପୁଣି ବାଡ଼ାବାଡ଼ି ହଣାକଟା ହେଲା ଭଳିଆ ହେବେ।
ମୋତେ ଗୋଟେ ସତ କଥାଟେ କହିବ, ତମକୁ କେତେବେଳେ ବି ଲାଗିଛି କି ସିଏ ମାନସିକ ଭାବେ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହନ୍ତି ବୋଲି?
ଆଜ୍ଞା, ସେ ସମ୍ପୂର୍ଣ୍ଣ ସାଇକୋ।
ବେଳେବେଳେ ବହୁତ ଭଲ କଥା ହେଉଥିବେ,
ବେଳେବେଳେ ଭଲ ସବୁ କିଛି, ଆଉ ତାପରେ କିଛି ଟାଇମ୍ ଯାଇଥିବ, 2 ମିନିଟ୍ ଯାଇଥିବ, ପୁଣି ଯୋଉଆକୁ ସେଇଆ।
ହଠାତ୍ ରାଗି ଯାଉଥିବେ, ହଠାତ୍ ଗୁଡ଼ାଏ ଏଡ଼ୁ ସେଡ଼ୁ କାମ କରିଦେଉଥିବେ, ପୁଣି ତାପରେ ରିଏଲାଇଜ୍ କରନ୍ତି ଯେ ନାଇଁ ମୁଁ ଭୁଲ କରିଦେଇଛି ବୋଲି।
ହଁ, ରାଗିକି।
କେବେ କହିଛନ୍ତି ସେମିତି,
ସେମିତି କିଛି କହନ୍ତିନି
ମୁଁ ବାଡ଼େଇ ଦେଇଛି, ଭୁଲରେ ବାଡ଼େଇ ଦେଲି, ମୋ ସେତେବେଳେ ରାଗରେ ଇଏ ହେଲା?
ସେ ସେନ୍ସଟା ହିଁ ନାହିଁ। ସେ ସାଇକୋ ପେସେଣ୍ଟ ମାନଙ୍କର
ସେ, ସେମିତି ହିଁ କିଛି କୁହନ୍ତିନି, ସେମିତି ହିଁ
ହଁ,
ସାଡିଷ୍ଟିକ୍ ପ୍ଲେଜର ସେମାନଙ୍କୁ ଭଲ ଲାଗେ।
କିଛି କୁହନ୍ତିନି।
କେତେ ଥର ବାଡ଼େଇଛନ୍ତି ତମକୁ?
ସବୁଦିନ ହିଁ ବାଡ଼ାନ୍ତି ସେ।
ତମେ କିଛି କୁହନି? ଗୋଟିଏ ଥର ଯଦି ତମେ ବାଡ଼େଇଥାନ୍ତ, ଗୋଟିଏ ଥର ପ୍ରଥମରୁ, ତାହେଲେ ହୁଏତ ସେ ଯେଉଁଟା ସାର୍ କହିଲେ ହୁଏତ ସେ ସାହସ କରିନଥାନ୍ତେ।
ନାଇଁ, ପ୍ରଥମରୁ ପୋଲିସ ଷ୍ଟେସନ ଯିବା କଥା। ପ୍ରଥମ ଯେଉଁ ବାଡ଼େଇଲା ନା, ତୁମେ ଗୋଟେ ଇନଫର୍ମେସନ୍ ଦେବା କଥା ଯାଇକି ପୋଲିସ ଷ୍ଟେସନରେ, କାହିଁକିନା ତାର ସାହସ ମିଳିଗଲା, ସେ ସବୁଦିନ ବାଡ଼େଇଲା ତୁମକୁ।
ମ୍ୟାଡ଼ାମ୍, ମୁଁ
ତ ଚିନ୍ତା କରିବା ଦରକାର। ପ୍ରଥମେ ଯଦି ଯାଇଥାନ୍ତା ପୋଲିସ ଷ୍ଟେସନ, ତାହେଲେ ତାର ଭୟ ରହିଥାନ୍ତା, ଡର ରହିଥାନ୍ତା। ସେ ଭୟ ଡର ନାହିଁ, ଆଉ ତାକୁ ବି ସୁବିଧା ମିଳିଯାଇଛି। ସେ କହୁଛି ମୋ ନାଁରେ କିଛି କେସ୍ ନାହିଁ, ଏଇ ଦେଖନ୍ତୁ, ଏଇଟା ମୋ ଆଇଡେଣ୍ଟି କାର୍ଡ଼। ସେ କେତେ କଥା କହିପାରୁଛି। ତମେ ତାକୁ ସେ ସ୍କୋପଟା ଆମେ ଦେଲେ ନା।
ସେଇଟା ମ୍ୟାଡ଼ାମ୍ ମୋର ଭୁଲ ହେଇଗଲା। ମାନେ ମୁଁ ଯଦି ଆଗରୁ ସେ କାମ କରିଥାନ୍ତି, ଏବେ ବର୍ତ୍ତମାନ ଯେଉଁ କାମ କଲି ସେ କାମ ଯଦି ମୁଁ ଆଗରୁ କରିଥାନ୍ତି, ହୁଏତ ଏତେ ସବୁ ହେଇନଥାନ୍ତା।
ସେ ଯେଉଁ କହୁଛନ୍ତି ତାଙ୍କ ବେକକୁ ଆମ୍ପୁଡ଼ି ଦେବା, ଇଏ କରିବା, ସେଟା କେବେ ହେଇଛି? ଏମିତି ରାଗରେ ହେଇଥାଇପାରେ,
ହଁ, ରାଗରେ ସେ ଯେତେବେଳେ ବାଡ଼ାନ୍ତି, ମୁଁ ସେତେବେଳେ ମାନେ ହାତରେ ନ ବଞ୍ଚେଇବା ପାଇଁ ତାଙ୍କୁ ଇଏ କଲାବେଳକୁ ହାତ ବାଜିଯାଏ।
ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ।
ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର ବାହାଘରଟା ହିଁ ମିଛରୁ ଆରମ୍ଭ ହେଇଛି। ଯାହା ସେ ଝିଅଟା କହିଲା ପ୍ରଥମେ, ଆମର 3ଟା ଘର ଅଛି, ମୁଁ ଏଇଠି କମ୍ପାନୀରେ କାମ କରୁଛି। ଇଏ ପ୍ରଥମରୁ ହିଁ ମିଛରେ ମହଲ ସୃଷ୍ଟି କଲା।
କହିକି ବୁଲେଇ
ସାର୍, ମୋ ଝିଅର ବି ନିର୍ବନ୍ଧ କରିଦେଇଥିଲି।
ତାପରେ ତାର ଚରିତ୍ର, ପୁଅର ଚରିତ୍ର ଆମେ ଯେତିକି ଶୁଣୁଛେ, ସେ ନିଜ ଉପରେ ନିଜର କଣ୍ଟ୍ରୋଲ କିଛି ରଖିପାରୁନି କୌଣସି ପରିସ୍ଥିତିରେ। ଇଭେନ୍ ମା ଆପୋଜିଟ୍ରେ କିଏ ମା ଅଛି କି ବାପ ଅଛି ସେଇଟା ବି ସେ ଫରକ ଜାଣିପାରୁନି। ଏମିତି ଗୋଟେ ଚରିତ୍ର ପିଲା ପାଖରେ ଚଳିବା ଭାରି ଡିଫିକଲ୍ଟ।
ଭାରି ଡିଫିକଲ୍ଟ।
ତମେ ମିଛ କହିଛ, ଯାହା ବି କହିଛ, ସିଏ ତମକୁ ବିଶ୍ୱାସ କଲେ।
ୱାର୍ଡ଼ ମିଛ।
ମୁଁ ମିଛ କେବେ କହିଲି? ମାନେ ମୁଁ କହୁଛି ସାର୍, ସିଏ
ତମେ ଗୋଟେ କମ୍ପାନୀରେ ଚାକିରି କରିଛ, 40,000 ଦରମା ପାଉଛ, ଏଇଟା ସିଏ
ତମେ ଆମକୁ ଏଇଠି ମିଛ କହୁଛ।
ନା ନା, କ'ଣ ହେଇଛି କି ସେ ଆମ ଘର ଦେଖିବା ପାଇଁ ଯାଇଥିଲେ।
କାହିଁ କହିବେ? ସିଏ
ଘର ଦେଖିକି ମମି କ'ଣ କହିଲେ, ତୁମର ଘର ଥାଉ କି ନଥାଉ, ଆଉ ଭଙ୍ଗା ଘର ହେଲେ ବି ଆମେ ବାହାଘର କରିମୁ। ତାପରେ ମମି ବି ଆମ ବାପାଙ୍କୁ ବାରମ୍ବାର, ଝିଅ ବାହାଘର ଆମର ସରିନାହିଁ, ଝିଅ ବାହାଘର ସରିନାହିଁ, ମମି କହିଲେ ତୁମର ଗଛ ମୂଳେ ଦେଇକି ନେଇକି ରଖିନେବି, ତଥାପି ଝିଅକୁ ଦେଖିମୁ।
ନାଇଁ ଯେଉଁ ଝିଅକୁ ଆମେ ସେଇଠି ଦେମୁ। ମୋ ବାପା କହିଲେ ରୁହ ଟିକେ, ନହେଲେ ଏଇ ଯେଉଁ ପୁଅର ଝିଅର ବାହାଘରଟା ସରୁ, ପୁଅ ବାହାଘର କରିଦେବା। ମମି କହିଲେ, ସେଠୁ କହିଲେ ନା ନା ଝିଅ ବାହାଘର କରିବା ନାହିଁ। ସିଏ ତାଙ୍କ ଭାଇ ଏଇ ଭାଇ ବି ଯାଇନାହାନ୍ତି ତାଙ୍କ ବାହାଘରକୁ, କେହି ତାଙ୍କ ଭାଇ ଭଗାରୀ ଯାଇନାହାନ୍ତି, ଏମିତି ନୁଚାଣି ଆଣିକି ବାହାଘର କରିଛନ୍ତି।
ଇତିଶ୍ରୀ, ଫୋନ୍ ନମ୍ବରଟା ତାଙ୍କର ପାଇଲ କେଉଁଠୁ?
ସେ ଭିଡ଼ିଓ କରନ୍ତି, ଯେଉଁ ଟିକଟକରେ ଆସିଥିଲା, ସେ ଟିକଟକ ଭିଡ଼ିଓରେ।
ଓ ଆଚ୍ଛା, ସେଇଠୁ ଦେଖିକି ତମକୁ ଭଲ ଲାଗିଥିଲା ଏବଂ ସିଏ ବି ତମ କଥାରେ ତମେ ବି ତାଙ୍କୁ ଭଲ ଲାଗିଲ, ସିଏ ବି ତମକୁ ଭଲ ଲାଗିଲେ, ଏହା ତ ହଁ କି ନାହିଁ?
ହଁ।
ଆଜ୍ଞା
ତମ କଥାରେ ବିଶ୍ୱାସ କରିକି ସେ ଆସିଲେ।
ଆଜ୍ଞା
ତାପରେ ଯେତେବେଳେ ଜାଣିଲେ ତମେ ସେ କାମ ଗୁଡ଼ା କରୁନ ଯେଉଁଟା ତମେ ଫୋନ୍ରେ କହିଛ, ତାପରେ ବି ସେ ଥିଲେ।
ଆଜ୍ଞା
ତମକୁ ଭଲ ବାଟରେ ଯିବା ପାଇଁ ସେ ବାରମ୍ବାର କହୁଥିଲେ, ଯେଉଁ କଥାଟି କହୁଥିଲେ ଯେ କାଠ ବେପାର, ଚୋରା କାଠ ବେପାର ବନ୍ଦ କର, ଏଇଟା ଭଲ ନୁହେଁ, କେତେବେଳେ ଆଇନ ଆଗରେ ଆଇନ ହାତରେ ତମେ ଧରା ପଡ଼ିବ। ଭଲ କଥା କହୁଥିଲେ ଏବଂ କହୁଥିଲେ ତମେ ଭଲ ବାଟରେ କାମ କର, ଖରାପ କହୁନଥିଲେ ସିଏ।
ଆଜ୍ଞା ଆଜ୍ଞା
କିନ୍ତୁ ତମକୁ ସେଇଟା ଖରାପ ଲାଗିଲା ଏବଂ ତମେ ବାରମ୍ବାର ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କଲ।
ଆଜ୍ଞା।
ଏଇଟା ଠିକ୍ ନା ଭୁଲ?
ନା ଠିକ୍ ନା ଭୁଲ କହୁନ, ବୁଲାଅନି, ଠିକ୍ ନା ଭୁଲ କୁହ।
ମାନେ ସେଟା ନୁହେଁ, ମାନେ କିନ୍ତୁ ମୁଁ ସତ କହୁଛି, ଝଗଡ଼ା କିନ୍ତୁ ଆମର ହେଇଛି ଯେ ତାଙ୍କ ଘରକୁ ଯିବା ପାଇଁ ବାରମ୍ବାର 8 ଦିନରେ 15 ଦିନରେ ମୁଁ ଏତେ ପଇସା କୁଆଡ଼ୁ ଆଣିବି? ଥରେ 3000 4000 ଖର୍ଚ୍ଚ ହେଉଛି ଘରକୁ ଯିବା ପାଇଁ। ଆମର ଝଗଡ଼ା ସେଇଟା ଗୋଟିଏ କାରଣ ହେଉଛି,
ସେଇଟା ବି ମେ ବି ହେଇପାରେ।
ନାଇଁ, ସେଇଟା ହେଇପାରେ।
ଗୋଟିଏ କାରଣ ସେଇ ଘରକୁ ଯିବା ପାଇଁ ଆମର ଝଗଡ଼ା ହେଉଛି।
କାହିଁ ଘରକୁ ଏତେ ଥର ଯିବା ପାଇଁ କାହିଁକି ହେଉଥିଲା ଇତିଶ୍ରୀ?
ହଁ, 8 ଦିନ ପୂର୍ବରୁ ନେଇକି ଛାଡ଼ିକି ଆସିଥିଲି
ନାଇଁ, ପ୍ରଥମ କଥା ହେଉଛି ତାଙ୍କ ରୋଜଗାର କମ୍, ଆଉ ଦ୍ୱିତୀୟ କଥା ହେଉଛି ବହୁତ ଦୂର ବାଟ, ଖୋର୍ଦ୍ଧାରୁ କେଉଁଝର
ଦୂର ବାଟ ଗଲେ ବହୁତ
ଘରକୁ, ମୁଁ
ବହୁତ
ପଇସା ଖର୍ଚ୍ଚ
କାହିଁ 15 ଦିନ
ଦୂର ବାଟ,
ନା ସବୁବେଳେ।
ତାପରେ ବି ସେ ତାଙ୍କ ତରଫରୁ କୁହନ୍ତି, ମୁଁ କେବେ ବି ଘରକୁ ଯିବା କଥା କହିବିନି।
ଖର୍ଚ୍ଚ ତ ନିଶ୍ଚୟ ହେଉଥିବ।
ଯେତେବେଳେ ପର୍ବପର୍ବାଣୀ ଆସିବ ମୁଁ କହିବି, କହିବା ପରେ ସେ ଯଦି ମନା କରିବେ ରହିଯିବି।
ମିଛର ଭିତ୍ତିଭୂମି ଉପରେ କୌଣସି ସମ୍ପର୍କ ଆଜି ଯାଏଁ ତିଷ୍ଠି ନାହିଁ।
କେବେ ବି ରହିନି, ମିଛର ସମ୍ପର୍କ କେବେ ବି ରହିନି ଆଜି ଯାଏଁ।
କ'ଣ ଡାଇଲଗ
ତୁମେ ତ ସବୁ ଜାଣିଛ, ଯେତେ ହିତ ଉପଦେଶ ଚାଣକ୍ୟ ବାଣୀ ତମେ ତ ସବୁ କହୁଛ, କିନ୍ତୁ କଥା ହେଲା ଅପୋଜିଟଟା କରୁଛ।
ଆଜ୍ଞା
ତମେ ନିଜେ ବି ହସି ପକଉଛ ଯେ ତମେ କଥା କହୁଛ ଗୋଟେ, ତମେ ଆଚରଣ ଉଚ୍ଚାରଣ ଦୁଇଟା ଭିତରେ ବହୁତ ଫରକ ରହୁଛି।
ଆଜ୍ଞା
ତମେ ଗୋଟେ ଝିଅକୁ ବାହା ହେଇଛ, ତମେ ତା ଆଗରେ ତମ ମାଆଙ୍କ ଚୁଟି ଝିଙ୍କିବ, ତମ ବାପାଙ୍କୁ ବାଡ଼େଇବ, ସେ ବି ତ ସମ୍ମାନ ଦେବନି ନା। ତମ ବାପା ମାଆଙ୍କ ସମ୍ମାନ ତ ତମେ ବଜାୟ ରଖିବା କଥା ନା। ତମେ ତାଙ୍କ ପରିବାର ଆଗରେ ତମେ ଇଏ କରୁଛ, ସେମାନେ କାହିଁ ମିଛ କଥା କହିବେ? ହଁ, ତାଙ୍କ ଝିଅ ବିଷୟରେ ମିଛ କହିଥାଇ ପାରନ୍ତି ଯେ ଝିଅକୁ ବାଡ଼େଇନି, ସେମାନେ ମିଛ କହୁଛନ୍ତି।
ଆଜ୍ଞା
ତମ ବାପା ମାଆଙ୍କୁ ବାଡ଼େଇଲେ ତାଙ୍କର କ'ଣ ଯାଏ କେତେ ଆସେ କେତେ, ସେ କାହିଁ କହୁଛନ୍ତି?
ଆଜ୍ଞା।
ବୁଝୁନ ସେଇଟାକୁ। ତୁମେ
ବଢ଼ିଆ କଥାଟେ ମ୍ୟାଡ଼ାମ୍ କହିଲେ, ମିଛର ଭିତ୍ତିଭୂମି ଉପରେ କୌଣସି ସମ୍ପର୍କ ତିଷ୍ଠିନି।
ଭିତ୍ତିଭୂମି ଉପରେ କେବେ କୌଣସି ସମ୍ପର୍କ ତିଷ୍ଠିନି ଆଜି ଯାଏଁ।
ଜାଣିବା ପାଇଁ ଚାହିଁବା କି ଇତିଶ୍ରୀ କ'ଣ ଚାହୁଁଛନ୍ତି, ରାଜୀବ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁନି କି ତାଙ୍କ ସାଙ୍ଗରେ ଆଉ ରହିବାକୁ।
ନିଜକୁ ନିରାପଦ ମନେ କରୁନ ଯେ ତମେ ସେଠି ରହିଲେ ନିରାପଦ ରହିବ ବୋଲି? ନିଜକୁ ଲାଗୁନି ଯେ ମୁଁ ଗଲେ ତାଙ୍କର କିଛି ପରିବର୍ତ୍ତନ ଆସିବ ଏବଂ ସେ ବଦଳିଯିବେ ବା ତାଙ୍କର ଅତ୍ୟାଚାର ବା ତାଙ୍କର ମାଡ଼ ମାରିବା ବା ଗାଳି ଦେବା ସେସବୁ ବଦଳିଯିବ, ତମକୁ କେବେ ଲାଗୁନି?
ସେମିତି ଆଉ କିଛି ବି ହେବନି, ସେ କେବେ ବି ଚେଞ୍ଜ ହେବେନି।
ତମକୁ ଲାଗୁନି ଗୋଟେ ସୁଯୋଗ ଦେଲେ କାଳେ ହେବେ?
ହୁଏତ ମୁଁ ଏଥରକୁ ତାଙ୍କୁ ବହୁତ ସୁଯୋଗ ଦେଇଦେଇଛି। ସୁଯୋଗ ଦେଲା ପରେ ବି ସେ ବୁଝିପାରିଲେନି ଯେ ଲାଷ୍ଟକୁ ଏତେ ଟର୍ଚର କଲେ। ମାନେ ବହୁତ ସୁଯୋଗ ଦେଇଛି ତାଙ୍କୁ।
ସୁଯୋଗ ଦେଇଛ ମାନେ କ'ଣ ଦେଇଛ? ତୁମେ ତ ପୋଲିସରେ କେସ୍ ଦେଲ, ତାକୁ ଆରେଷ୍ଟ କରାଇଲ, ଆଉ ସୁଯୋଗ
ଏବେ ବର୍ତ୍ତମାନ 5-6 ମାସ ପାଇଁ ମାନେ ଡିଷ୍ଟାନ୍ସ ମାନେ ଇଏ ହେଇଛି।
ହେଇଛି। ତା ପୂର୍ବରୁ ଯାଇକି ରହିଥିଲେ,
ତା ପୂର୍ବରୁ ଥରେ ଦୁଇଥର ଯେଉଁ ଗଣ୍ଡଗୋଳ ହେଇଥିଲା ତୁମର,
ତା ମଝିରେ କେତେ ଥର ଯାଇକି ରହିଛ?
ପ୍ରଥମରୁ ସେ ମ୍ୟାଡ଼ାମ୍ ଯେମିତି କହିଲେ, ପ୍ରଥମରୁ ତୁମେ ତାକୁ ଆପୋଜ୍ କରିବା କଥା ଥିଲା। ପ୍ରଥମ ଯେତେବେଳେ ହାତ ଉଠେଇଲା, ଠିକ୍ ଅଛି, ଯେତିକି ବିଏ କଲ ସମ୍ଭାଳିଲ, କିନ୍ତୁ ବର୍ତ୍ତମାନ ଦେଖ, ତୁମେ ରୋଜଗାର କରୁଛ, ଚାକିରି କରୁଛ, କାମ କରୁଛ, ତୁମର ରୋଜଗାର କିଛି ଅଛି ପନ୍ଥା।
10-15 ଜଣଙ୍କ ଛୁଆଙ୍କୁ ଟିଉସନ୍ କରିକି ମୁଁ ନିଜ ମୋ ପେଟ ପୋଷି ପାରିବି।
ଏବେ ପଢ଼ଉଛ?
ହଁ ହଁ, ସିଏ ବର୍ତ୍ତମାନ ପାଇଁ ମାନେ ମୋ ଛୁଆକୁ ବି ଖାଇବା ପାଇଁ ଖାଦ୍ୟ ପାଇଁ ପଇସା ବି ଟଙ୍କାଟେ ବି ଦେବାର ନାହିଁ।
ଏବେ ପିଲାଙ୍କୁ ପାଠ ପଢ଼ଉଛ? ଆଚ୍ଛା,
ତୁମେ ଭାବୁଛ ତୁମେ ସେତିକି ରୋଜଗାର କରିକି ତୁମ ପୁଅକୁ ବଡ଼ କରିଦେଇପାରିବ, ମଣିଷ ଗୋଟେ କରିପାରିବ?
କେତେ ପଇସା ପାଉଛ? 10-15 ଜଣଙ୍କୁ ପଢ଼ଉଛ, କେତେ ପଇସା ପାଉଛ?
ଯାହାହେଲେ ବି ମାସକୁ 2000 2500 ପାଉଛି।
ମାଆଙ୍କୁ କହିବି ଏଠି ପ୍ରଥମ ଭୁଲ ହେଉଛି ଆପଣଙ୍କର, ତାଙ୍କୁ ପାଠ ପଢ଼ାଇବାର ଥିଲା
ସାର୍, ମୁଁ ତାକୁ ପାଠ ପଢ଼େଇବି ବୋଲି ବାଇକ୍ ସ୍କୁଟି ନା ତାର ନିର୍ବନ୍ଧ।
ଆଉ ସିଏ ବାହା ହେବା ପାଇଁ ଜିଦ୍ କଲେ, ଆଉ
ସେ ଅନ୍ୟ ଗୋଟେ ପୁଅଟା ଆସିଲା ବାହାଘର କରିବ ବୋଲି ପଡ଼ିଶା ଘରକୁ ଆମର। ସେ କହିଲା ଯେ ତୁମ ଝିଅ ତ ସୁନ୍ଦର ଅଛି, ଆଉ ଝିଅକୁ ଆମେ ପାଠ ପଢ଼େଇବୁ, ଆମେ ନେଇ ବାହା କରିବୁ, ନେଇକି ରଖିବୁ। ଆମେ ନାହିଁ କରୁଛୁ। ତା ବାବାକୁ ଫୋନ୍ କରିକି କହିଲି, ତା ବାବା ଆସିଲେ ବିଶାଖାପାଟଣାରୁ, ସେ ଲୋକ ଆସିଲେ ବ୍ରହ୍ମପୁରରୁ, ଦେଖା ଚାହାଁ କରିକି ଗଲେ।
ସେଠି ତ ହେଲାନି ବାହାଘର।
ସେଠି ବାହାଘର ଭାଙ୍ଗିଲା।
ଇଏ ପୁଅ କହିଲା, ମୁଁ ସେଠି ଯଦି ବାହା ହେବୁ ତୁ, ମୁଁ ସେ ପୁଅର ହାତଟାକୁ ବାଡ଼େଇକି ଭାଙ୍ଗିଦେବି। ସେ ନିଜେ ଫୋନ କରିକି ମୋତେ କହିଲା।
ଆଚ୍ଛା, ତା ପୂର୍ବରୁ ସେମାନଙ୍କର ରିଲେସନସିପ୍ ଆରମ୍ଭ ହେଇଯାଇଥିଲା,
ନା, ରିଲେସନସିପ୍ ଥିଲା ବୋଲି ସେ କହିଲା ନା, ସେ ତା ଉପରେ ପଡ଼ି କହିନଥିବ ନା। ତାଙ୍କର ଯେହେତୁ
ଫୋନରେ କଥା ହେଉଥିଲେ ପରା।
ହଁ,
ସମ୍ପର୍କ ଥିଲା
ହଁ,
ଫୋନରେ କଥା ହେଲା ବି ମୁଁ ଜାଣିନି।
ନା ଆପଣ ଜାଣିନଥିବେ, ଲୁଚେଇକି ତ କଥା ହେଇଛନ୍ତି। ତାର ତ ସେଇ ତ ତାର ତ ଫଳାଫଳ ଏଇଆ, ଆଉ କ'ଣ ଅଛି?
ହଁ,
ଯେଉଁ ଭୁଲଟି ସିଏ କରିଛନ୍ତି ମୂଳରୁ।
ସେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛି।
ହଁ,
ନାଇଁ ସାର୍, ସତ କଥା କହିଲେ ସବୁ ଛାଡ଼ ଅଛି। ଯୋଉ ସତ ନ କହିକି ମିଛ କହୁଛି କାହିଁକି?
ତ କହୁନାହାନ୍ତି ସେ
ସିଏ ନିଜକୁ ମାନେ ସତ କେବେ ବି ମାନିନି ସେ। ମୁଁ ତାଙ୍କ ଟୋଟାଲି ସେ ସତ କହିବାକୁ ପ୍ରସ୍ତୁତ ବି ନାହାନ୍ତି।
ମାନିନି ନା ମାନିବନି?
ତମେ ଆଗ କୁହ ଯେ ତମେ ଯାହା କରିଛ ଠିକ୍ କରିଛ ନା ଭୁଲ କରିଛ।
ଆପଣମାନେ ଯଦି ସମସ୍ତେ ମାନେ ଗୁରୁଜନ ମାନେ ମୋଠୁ ବଡ଼ ତ ସମସ୍ତେ ବଡ଼ ଛୋଟ ବି ଅଛନ୍ତି, ସମସ୍ତେ ଯଦି କହୁଛନ୍ତି ମୋର ଭୁଲ ହେଇଛି, ତାହେଲେ ସେଥିପାଇଁ ମୁଁ ସରି ମାଗୁଛି ସମସ୍ତଙ୍କୁ।
ଟିକେ ଜୋରେ କୁହ, ଜୋରେ କୁହ।
ରାଜନେତା କହିଲା ଭଳିଆ କଥା କୁହନି। ଶୁଣ, ତମ ମନରେ ଯଦି ପରିବର୍ତ୍ତନ ପ୍ରକୃତରେ ଆସିଛି ଆଉ ତମେ ସ୍ତ୍ରୀ ପୁଅ ବା ପୁଅକୁ ପାଖରେ ରଖିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛ, ରହନ୍ତୁ ବୋଲି ଚାହୁଁଛ, ତାହେଲେ ତମର ପରିବର୍ତ୍ତନଟା ତାକୁ ଦେଖେଇବାକୁ ପଡ଼ିବ।
ନା, ଏଇଟା ବି ହେଲେ ବି ଆମକୁ
ତାର ମନରେ ସେ ବିଶ୍ୱାସ ତମେ ଜନ୍ମେଇବାକୁ ପଡ଼ିବ। ତା ମନରେ ବିଶ୍ୱାସ ଜନ୍ମେଇଲେ ହିଁ ସେ ତମ ପାଖକୁ ଆସିପାରିବ, ଠିକ୍ ନା ନାହିଁ? ହଁ, ତାହେଲେ ତମେ କେମିତି ଦେଖେଇବ ତାକୁ ତମର ମନ ଭିତରେ ପରିବର୍ତ୍ତନ ଆସିଲା, ତମେ ପୁଅକୁ ଭଲ ପାଇଲ, ତମେ ସ୍ତ୍ରୀକୁ ମଧ୍ୟ ଭଲ ପାଉଛ, ଏ କଥାଟା କେମିତି ଦେଖେଇବ?
ଆଜିରେ ବି ମୋ ପୁଅକୁ ସ୍ତ୍ରୀ କି ବହୁତ ମୁଁ ଭଲ ପାଏ।
ତମ ପାଖକୁ ତ ହଠାତ୍ ଯାଇପାରିବେନି,
ଖାଲି କହିଦେଲେ ହେବନି।
ମୁଁ କହୁନି, ଆସନ୍ତୁ।
କହିଦେଲେ କ'ଣ ଯାଇପାରିବେ ଭରସାରେ?
ଆଜ୍ଞା
ହଁ, ତମେ ଦେଖେଇବାକୁ ପଡ଼ିବ।
ଆଜ୍ଞା
ତମେ ଦେଖେଇବ କେମିତି? ତମେ ଏବେ ରୋଜଗାର କରୁଛ, ତମେ ପ୍ରତି ମାସରେ ତା ନାଁରେ ଟଙ୍କା ରଖ, ପୁଅ ନାଁରେ ଟଙ୍କା ରଖ, ତା ସ୍ତ୍ରୀ ନାଁରେ ଟଙ୍କା ରଖ, ତାଙ୍କ ପାଖକୁ ପଠାଅ, ବୁଝିଲେ କି?
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଉ।
ପ୍ରତି ମାସରେ 5-6 ମାସ ରଖ।
ଆଜ୍ଞା
ପଠେଇଲା ପରେ କି 5-6 ମାସ କି 8 ମାସ 10 ମାସ ପରେ ତାର ଯେତେବେଳେ ଇଏ ହେବ, ସେତେବେଳେ ଯାଇକି ତା ସାଙ୍ଗେ କଥାବାର୍ତ୍ତା କରିବ।
ତାର
ଆଜ୍ଞା
ତା ଘରୁ ତମେ ମାନେ ବାହାଘର ପୂର୍ବରୁ ଫୋନ୍ରେ ଯେମିତି କଥାବାର୍ତ୍ତା କରୁଥିଲ,
ହୃଦବୋଧ ହେଲେ ସେ ଯାଇ କରିବ।
ଆଜ୍ଞା
ଲାଭ ହେଲା, ସେମିତି ତମେ ଆଉ ଥରେ କରିକି ତା ମନର ତା ହୃଦୟକୁ ଜିତିବାକୁ ପଡ଼ିବ ତୁମକୁ।
ଆଜ୍ଞା
ହେଲେ ତା ମନରେ ବିଶ୍ୱାସ ଆସିବ, ତମ ପୁଅର ବି ତମ ପ୍ରତି ବି ସେତିକି ସ୍ନେହ ଭକ୍ତି ଆସିବ, ବୁଝିଲ କି?
ଆଜ୍ଞା
ଯେ ସେମାନେ ଜାଣିବାକୁ ପଡ଼ିବ ଯେ ତମେ ତାଙ୍କ ବିଷୟ ଚିନ୍ତା କରୁଛ, ତାଙ୍କ ବିଷୟ ଭାବୁଛ, ତାଙ୍କ ପାଇଁ ତମର ଜୀବନ ଉତ୍ସର୍ଗୀକୃତ।
ତେଣୁ
ଆଜ୍ଞା
ଏତିକି ହେଲେ ହିଁ ସେମାନେ ତମକୁ ବିଶ୍ୱାସକୁ ନେବେ,
ସାର୍ ଯେଉଁ ଭଳିଆ କହିଲେ, ମୋର ମତ ହେଉଛି ଯେତେ ପର୍ଯ୍ୟନ୍ତ ଇତିଶ୍ରୀ ନିଜକୁ ତମ ପାଖରେ ନିରାପଦ ବୋଲି ଭାବୁନାହାନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ମନରେ ଲାଗୁନି କି ମୁଁ ସେଠିକି ଗଲେ ଖୁସିରେ ରହିବି ବା
ଆଜ୍ଞା ଆଜ୍ଞା,
ସେତିକି ସମ୍ମାନ ମିଳିବ ତ ତାକୁ, ସେତିକି ସମ୍ମାନ।
ସମ୍ମାନ ମିଳିବ ଏବଂ ମୋ ଉପରେ ମାଡ଼ ହେବନି, ଗାଳି ହେବନି, ସେତେ ପର୍ଯ୍ୟନ୍ତ ସେ ତମ ପାଖକୁ ଯିବା ଉଚିତ ନୁହେଁ।
ଉଚିତ ନୁହଁ। ତୁମେ ସେତିକି କନଭିନ୍ସ କରିବା ଦାୟିତ୍ୱ ତମର।
ସେଟା ବି ଠିକ୍ ଆଜ୍ଞା। ମୁଁ ଆଉ ଗୋଟେ କଥା କହିବାର ମୋର ଅଛି, ମାନେ ଯେଉଁ ପୋଲିସ ସହିତ ଗୋଟେ ପୋଲିସ ତ ସିଏ କ'ଣ ମୁଁ ଜାଣିନି, ଇଏ ଯେଉଁ ଫଟୋ ଉଠାଉଛନ୍ତି ପୋଲିସ ସହିତ ଏମିତି ଷ୍ଟାଟସ୍ ରଖୁଛନ୍ତି, ସ୍ୱାମୀ ସ୍ତ୍ରୀ ଏମିତି ରଖିବେନି।
କୁହ।
ଫଟୋ ଉଠିଛି
ନା ନା, ଇତିଶ୍ରୀ ଏଇ ମଞ୍ଚରେ କହିବେ ସେଟା ସତ ମିଛ କ'ଣ ସେଟା।
ଏଇଟା ଗୋଟେ କ୍ରିମିନାଲ ଆକ୍ଟ।
ସାର୍,
ଏଇଟା ଯଦି ସେ ଯେଉଁ କହିଲେ ତମେ ଏ ଯେଉଁ ଭିଡ଼ିଓ କରିଛ।
ଯଦି ଭାଇ ଭଉଣୀ ହାତ କାନ୍ଧରେ ପକେଇକି ଫଟୋ,
ସେ ଭାଇ
ମାନେ ଧରମ ଭାଇ ମାନେ ପୋଲିସ ସହିତ ଧରମ ଭାଇ ବସିକି ମୋ ସହିତ କେସ୍ କରି ମୋତେ ମିଛ କେସ୍
ହଁ ମାନେ
ନା ନା, ପୋଲିସ ଯେ କାହାର ଭାଇ
ଫସେଇଦେଲେ।
ଧରମ ଭାଇ,
ନା
ହେଇପାରିବନି ଏମିତି କିଛି ଅଛି କି?
ହଁ,
ନା, ମାନେ ମୋତେ କେସ୍
ପୋଲିସ
ଧରମ ଭାଇ,
କରି
ଚାକିରି କରିବି ମାନେ ମୋର ଭାଇ ଭଉଣୀ, ମୁଁ ଭଉଣୀ
ଧରମ ଭାଇ ନୁହଁ ତ।
ଆଜ୍ଞା ଧରମ ଭାଇ କରିଛନ୍ତି।
ରଖିପାରିବିନି?
ଭିଣେଇ ସହିତ ବିୟର ପିଇବେ କ'ଣ? ଶାଳୀ ଭିଣେଇ ସାଙ୍ଗ ହେଇକି ବିୟର ପିଅନ୍ତି? କେଉଁ ସ୍ୱାମୀ କହିଲେ ସହିବେ ଏଇଟା? ହଁ, କେଉଁ ସ୍ୱାମୀ ସହିବେ ବିୟର ପିଇଲେ ଭିଣେଇ ସହିତ?
କ'ଣ ଏଇଟା ଇତିଶ୍ରୀ କ'ଣ ସେ କହୁଛନ୍ତି?
ମୁଁ ନିଜେ ଇତିଶ୍ରୀ ମୋତେ କହିଥିଲେ, ନିଜେ କହିଥିଲେ ମୋ ଭାଇ ଦୁଇଟା ବିୟର ଆଣିଲେ, ମୁଁ ସିଏ ଦେଢ଼ଟା ପିଇଦେଲେ, ମୁଁ ହାଫ୍ ପିଇଲି।
ତାହେଲେ ଯଦି କାହାରି କାହାରି ଉପରେ ବିଶ୍ୱାସ ନାହିଁ, ତାହେଲେ କାହିଁକି ବାହା ହେଉଥିଲ ତମମାନେ?
ଆଜ୍ଞା ମୋର ବିଶ୍ୱାସ ଥିଲା।
ଯଦି ବାହା ହେଲ, ନାଇଁ ନାଇଁ, ଯଦି ବାହା ହେଲ ପିଲାଟା କାହିଁକି ଜନ୍ମ କରୁଥିଲ? ଗୋଟେ
ଶାଶୁ କହିବେ ଏ ଯେଉଁ ଜୋଇଁକି ବିଷ ଦେଇକି ମାରିଦିଅ, ବିଷ ଦେଇକି।
ହଁ, ଯିଏ ଭୁଲ କଲା ତାକୁ କ'ଣ ପ୍ରମାଣ କିଛି ଦରକାର ନାହିଁ ତ।
ଇଏ ମୋ ଶାଶୁ 8 ଦିନ 8 ଦିନରେ ଥରେ ନା 8 ଦିନରେ 15 ଦିନରେ ଥରେ ନା ମୋତେ ଡାକିବେ ଘରକୁ।
ଏତେ ଖରାପ ଯଦି ସିଏ, ତମେ କାହିଁକି ନେବା ପାଇଁ ଚାହୁଁଛ?
ମୁଁ ତାଙ୍କୁ ଏଥିପାଇଁ ମୋ ପୁଅ ମାନେ ଆମେ ଦୁଇ ଜଣ ଆଜିଠୁ ସିନା ଅଲଗା ହେଇଯିବୁ ଇଏ କରିବୁ, ପିଲାଟା କ'ଣ ଭୁଲ କରୁଛି, ପିଲାଟାକୁ ଜନ୍ମ ଦେଇଛୁ, ଯାହା ବି ହେଲେ ପିଲାଟାର ଭବିଷ୍ୟତ କ'ଣ ଅଛି, ମାନେ ସିଏ ଆଜି କାଲି ଯେଉଁଠି ପାଠ ପଢ଼ିବ ଜାଣେ ତା ସାଙ୍ଗସାଥିମାନେ
ଆରେ
ମାନେ ତମେ
ସମସ୍ତେ ପଚାରିବେ ନା।
ପିଲାଟାର ଭବିଷ୍ୟତ ଦେଖିବାକୁ ହେଲେ ତମକୁ ସଂଯତତାର ସହ ରହିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ମୁଁ
ତମ ଭିତରେ ଏତେ ଅଳିଆ ଅଛି, ତା ପିଲା ଆଗରେ ତ ତାକୁ ବାଡ଼େଇବ ନା, ତା ପୁଣି ତ ସେଇ ପ୍ରୋବ୍ଲେମଟା ହେବ ନା।
ଆଜ୍ଞା
ତମ ଭିତରେ ଏତେ ବିଦ୍ରୋହ ମନୋଭାବ ଅଛି,
ଆଜ୍ଞା ଗୋଟେ ରେକର୍ଡ଼ିଂ ଶୁଣନ୍ତୁ, କିଏ ନିରୀହ କିଏ ଭଲ କି କ'ଣ, ସେ ରେକର୍ଡ଼ିଂ ଶୁଣିଲେ ଜାଣିବେ।
ତୁମେ ତ ଜମା ନିରୀହ ନୁହଁ।
ନାଇଁ ନାଇଁ, ମୁଁ ବିଶ୍ୱାସ କରୁଛି ତମ କଥାକୁ, ତମ କଥାକୁ ମୁଁ ବିଶ୍ୱାସ କରୁଛି।
ଆଜ୍ଞା
ସିଏ ଖରାପ, ସିଏ ଖରାପ ଭାଷାରେ ତମକୁ ଗାଳି ଦେଇଛନ୍ତି, ତାଙ୍କର ଅନ୍ୟ ସହିତ ଇଏ ଅଛି, ସବୁ ତ ଖରାପ।
ମୁଁ ଜୀବନରେ କେବେ ବି ଭୁଲ କରେନି।
ତମେ କାହିଁକି ନେବ ଏଭଳିଆ ଖରାପ ଝିଅକୁ? ତମେ କାହିଁକି ସ୍ତ୍ରୀ ଭାବରେ ନେବ?
ମାନେ ଏଥିପାଇଁ ନେବାକୁ ଚାହୁଁଛି ଯେ ମାନେ ପିଲାଟାର ଭବିଷ୍ୟତ କ'ଣ ହେବ ସିଏ।
ପିଲାଟା ଭବିଷ୍ୟତ ଖରାପ ହେଇଯିବ,
ନା ନା
ନା, ଯାହାର ବାପ ମରିଯାଉଛି ତା ପିଲା ଚଳୁନି କି ସଂସାରରେ?
ପିଲା ହବନି କି?
ନା ନା, ସେ ଯେଉଁଠି ପଢ଼ିବ ପଚାରିବେ ତୋ ବାପାର ପରିଚୟ କ'ଣ।
ନା ନା, ସେମିତି
ଯା,
ତାଙ୍କ ମା ଦେଖ ନେଇକି ମୋ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛନ୍ତି ନେଇକି, ରାଗରେ ଆସିଥିଲେ ଜିନିଷପତ୍ର କିଛି ତ ଫାଇନାଲ୍ ହେଇନି।
କିଛି ନାହିଁ, ସେ ଯୁଗ ଗଲାଣି।
କ'ଣ ଜିନିଷପତ୍ର ପାଇଁ ତୁମେ କାହାକୁ ପଚାରି ଜିନିଷପତ୍ର ପାଇଁ ନେଇଛ? ତୁମର ମୁରବୀ, ମୁଁ ତୁମ ଝିଅକୁ ବାହାଇଛି, ମୋତେ କମ୍ ସେ କମ୍ ଜଣେଇବ ନା ଜଣେଇବ ନା? ହୁମୁଦସ୍ତା ଦୁଇଟା ଗାଡ଼ି ଧରିକି ପଳେଇବ ଜିନିଷପତ୍ର ପାଇଁ, ଆଉ ସିଆଡ଼ୁ ପଳେଇ ଆସିବ।
ସ୍ତ୍ରୀ ଯଦି ତମକୁ ଏତେ ପରିମାଣରେ ଭଲ ପାଉଥାନ୍ତା, ତା ମା ପୋଛିଦେଲେ ସିନ୍ଦୁର ସେ କେବେ ଆଲାଉ କରିନଥାନ୍ତା।
ହଁ, ଇଏ ସ୍ତ୍ରୀ, ଇଏ କଳିଯୁଗ ନାରୀ।
ତମେ ତାକୁ ଏତେ ଟର୍ଚର କରିଛ ଯେ ତା ସିନ୍ଦୁରଟା ତା ପାଇଁ ପୁରା ମୂଲ୍ୟହୀନ ହେଇଯାଇଛି। ତମେ ସେଇଟା ବୁଝ।
ଏଇ ଘଟଣାରୁ ଯାହା ଆମେ ବୁଝିଲୁ, ତାଙ୍କ କଥା ତ ସେ ଯାହା ସବୁ କାରନାମା କରିଛନ୍ତି ଆମେ ସମସ୍ତେ ଜାଣିଲୁ ଏବଂ କହିଛୁ, ଆପଣମାନଙ୍କ ସାମ୍ନାରେ କହିଲୁ ଏବଂ ଜାଣିଲୁ ମଧ୍ୟ। ତାଙ୍କର ମାନସିକ ସନ୍ତୁଳନ ଟିକେ ରହୁନାହିଁ। ତେବେ କଥାଟା ଆଗରୁ ସୁଧାରି ହେଇପାରିଥାନ୍ତା ଯଦି ନିଜ ନିଜ ଲେବୁଲରେ ଭଲରେ କଥା ହେଇକି ଏଇଟା ବି ହେଇପାରିଥାନ୍ତା, କିନ୍ତୁ ହେଇପାରିନି। ପୋଲିସ ପର୍ଯ୍ୟନ୍ତ କେସ୍ ଯାଇଛି, ବର୍ତ୍ତମାନ ସୁଦ୍ଧା କେସ୍ ସମାଧାନ ହେଇନାହିଁ। ଯେହେତୁ ଏ କେସ୍ ସବଜୁଡ଼ିସ୍ ଅଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଷ୍ଟେସନରେ କେସ୍ ଅଛି, ତେଣୁ କେସ୍ ତା ବାଟରେ ଯିବା ଉଚିତ।
କେସ୍ ଆଉ ଏଇଟା କିଛି ନାହିଁ।
ହଁ
ସେ ଯାହା କହୁଥିଲେ ରିକଭରି ପାଇଁ ଯାଇଥିଲା ପର୍ପଜ ଆଣ୍ଡ ଫାଦର ଇନ୍ ଲର କହିବା ପ୍ରକାରେ, ତେଣୁ ଏଇଟା କେସ୍ ସହିତ କିଛି ଇଏ ନାହିଁ। ଏମାନେ ମିଶିପାରିବେ ପ୍ରୋଭାଇଡ଼େଡ଼ ଆର ମନରେ ପରିବର୍ତ୍ତନ ଆସିବ, ସ୍ତ୍ରୀର ମନରେ ସେ ବିଶ୍ୱାସ ଜନ୍ମି ହେଇପାରିବ ତା କାର୍ଯ୍ୟକଳାପରୁ, ତାହେଲେ ହୁଏତ ତାର ମନ ପରିବର୍ତ୍ତନ ଆସିପାରେ।
ସାର୍, ପରିବର୍ତ୍ତନ ହେବ ନାହିଁ। ଇଏ ଯେଉଁ ଭଳିଆ ବର୍ତ୍ତମାନ ଅଭିଯୋଗ କଲେ ଶେଷରେ, ଏଇସବୁ ଅଭିଯୋଗ ଗୁଡ଼ା ଯେଉଁ ମନ
ଏତେ ବଡ଼ ବଡ଼ ଅଭିଯୋଗରେ କୋଉ ସ୍ତ୍ରୀ?
ଏଇଟା ମନରେ ଏଇଟା
ଭିତରେ ଅଛି, ଏଇ ଅଭିଯୋଗର କୌଣସି
ସୃଷ୍ଟି କରିଥିବାଟା ସେ ଆପେ ଆପେ ଚାଲିଯିବ ଯଦି ମନରେ ପରିବର୍ତ୍ତନ ଆଣିବ,
ଏତେ,
ନିଜେ ଚେଷ୍ଟା କଲେ ହେଇପାରିବ, ଚେଷ୍ଟା କଲେ ହେଇପାରିବ।
ନିଜେ ଚେଷ୍ଟା କରିବ, ନିଜେ ଚାହିଁବ ଯଦି ସେ କରିପାରିବ।
ଯଦି ଏତେ ମାତ୍ରାରେ, ହଁ,
ଯେହେତୁ ଏଇଟା ତାର ସୃଷ୍ଟିକର୍ତ୍ତା ସେ ନିଜେ, ତେଣୁ ସେଟାକୁ ସେ ଭୁଲି ଯାଇପାରିବ, କିଛି ଅସୁବିଧା ନାହିଁ।
ଚାହିଁଲେ ନିଜେ ସେ ନିଜକୁ ସୁଧାରି ପାରିବ।
ଦୁଇ ଜଣ ଯାକ ଯଦି ଭବିଷ୍ୟତରେ ଚାହିଁବେ ମିଶିବା ପାଇଁ, ତାହେଲେ ପ୍ରଥମେ ରାଜୀବକୁ ଯେଉଁ କଥାଟି ସାର୍ କହିଲେ, ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ସେ ପରିବର୍ତ୍ତନଟା ସେ ଦେଖିପାରିବା ଦରକାର, ସେ ବୁଝିପାରିବା ଦରକାର। ଏବଂ ସତରେ ଯଦି ତୁମେ ଚାହୁଁଛ ତୁମ ସ୍ତ୍ରୀକୁ ଆଉ ପୁଅକୁ ନେବା ପାଇଁ ରାଜୀବ, ତାହେଲେ ନିଜର ଆଚରଣରେ ଉଚ୍ଚାରଣରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା।
ତାମାନେ ତୁମ କାମରେ ତୁମ କଥାରେ ପରିବର୍ତ୍ତନ ଆସିବା ଦରକାର, ଆଉ ସେଇ ପରିବର୍ତ୍ତନଟା ସିଏ ଦେଖିବା ଦରକାର, କେବଳ ସିଏ ନୁହେଁ ସମସ୍ତେ ଦେଖିପାରୁଥିବା ଦରକାର।
ପ୍ରତ୍ୟେକ ପରିବାରରେ ମ୍ୟାରିଡ୍ କପଲ୍ର ସିମେଣ୍ଟିଂ ଫୋର୍ସ ହେଉଛି ପୁଅ ବା ଝିଅ। ପୁଅ ଝିଅ ହେଇଯିବା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସିମେଣ୍ଟିଂ ଫୋର୍ସ ଗୋଟେ ଆସିଯାଏ, ସେଇଟା ବହୁତ ଗୁଡ଼ିଏ ଗଣ୍ଡଗୋଳକୁ ଆପେ ଆପେ
ସମାଧାନ କରିଦିଏ।
ସମାଧାନ କରିଦିଏ। କିନ୍ତୁ ଏମାନଙ୍କ ଭିତରେ ସେ ପୁଅଟାକୁ ସିମେଣ୍ଟିଂ ଫୋର୍ସ ହିସାବରେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି। ସେଇଟା କରିପାରିବ କେବଳ ଆର ଆଚରଣରୁ, କାହିଁକିନା ସେ ପୁଅଟା ମା ପାଖରେ ଅଛି, ମା ତ ତାକୁ ତାର ଦେଖୁଛି, ଭଲ ମନ୍ଦ ଦେଖୁଛି। ବର୍ତ୍ତମାନ ସୁଦ୍ଧା ବାପ ଦେଖେଇକି ବାପର କର୍ତ୍ତବ୍ୟ କରିବ ଯଦି ମାର ମନରେ ପରିବର୍ତ୍ତନ ହୁଏତ ଫ୍ୟୁଚରରେ ଆସିବ ନିଶ୍ଚୟ।
ତମେ ତମ ବ୍ୟବହାରରେ ଏତେ ପରିବର୍ତ୍ତନ କର ଯେ ସିଏ ଯେମିତି ଦିନେ ବିକଳ ହେବେ ତମ ପାଖକୁ ଆସିବା ପାଇଁ।
ବହୁତ ଶୁଣ,
ବୁଝିପାରିଲ ନା? ସେତିକି ତମ ଦାୟିତ୍ୱ।
ପୁଅ ପାଇଁ
ହଁ।
ତେଣୁ ସେଇଟା ହେଉଛି ଗୋଟିଏ ସମାଧାନ। ଆଉ ଗୋଟେ କଥା ମୁଁ କହିବି ଇତିଶ୍ରୀଙ୍କୁ, ତମେ ଚେଷ୍ଟା କର ନିଜକୁ ରୋଜଗାରକ୍ଷମ କରିବା ପାଇଁ, ଆଉ ଟିକେ ଅଧିକା ରୋଜଗାର କେମିତି କରିବା।
ଆଉ ଟିକେ ଅଧିକା ନହେଲେ ତ।
ଆଜିକାଲି SSG group ହେଲାଣି, ବହୁତ ଗୁଡ଼ିଏ ଟ୍ରେନିଂ ବି ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ସତରେ ନିଜ ପୁଅର ଭବିଷ୍ୟତକୁ ଦୃଢ଼ କରିବା ପାଇଁ ଚାହିଁବ, ତାହେଲେ ନିଜର ରୋଜଗାରକୁ ବଢ଼ାଇବା ପାଇଁ ପଡ଼ିବ, ନିଜକୁ ରୋଜଗାରକ୍ଷମ କରିବା ପାଇଁ ପଡ଼ିବ। ବାସ୍ ଆମେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏମିତି ହିଁ ହଉ, ରାଜୀବ ନିଜ ଭୁଲ ବୁଝିପାରନ୍ତୁ ଏବଂ ଇତିଶ୍ରୀ ମଧ୍ୟ ଯାହା ବି ଛୋଟିଆ ମୋଟିଆ ଭୁଲ ତାଙ୍କ ଦ୍ୱାରା ବି ହେଇଛି ସିଏ ମଧ୍ୟ ସେଟାକୁ ବୁଝିପାରନ୍ତୁ। ରାଜୀବ ନିଜ ଆଚରଣରେ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ ଏବଂ ଦୁଇଟା ମନ ଦୁଇଟା ହୃଦୟ ମିଶୁ, ନିଜର ପୁଅର ଭବିଷ୍ୟତ ପାଇଁ ସେମାନେ ଏକାଠି ହୁଅନ୍ତୁ ଏବଂ ପୁଅକୁ ଗୋଟେ ଭଲ ମଣିଷ କରିକି ତୋଳନ୍ତୁ। ଏତିକି ଆମର ଆଶା ଆଉ କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର